ପଳାଶୁଣି ଅଞ୍ଚଳର ଜଣେ ବୃଦ୍ଧଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା ସେତେବେଳେ, ଯେତେବେଳେ ପାଖ ପଡ଼ୋଶୀ ତାଙ୍କୁ ଦେଖିଥିଲେ ଯେ ପୁଅ ବୋହୂ ନିର୍ଯାତନା ଦେଉଛନ୍ତି ଏବଂ ଗୋଟିଏ ଘରେ ଦୀର୍ଘ ସମୟ ଧରି ତାଙ୍କୁ ବନ୍ଦୀ କରି ରଖାଯାଇଛି। କଥା ଗଣମାଧ୍ୟମରେ ପହଞ୍ଚିଥିଲା, କଥା ପୋଲିସ ପାଖରେ ପହଞ୍ଚିଥିଲା। ଏକ ସିଡ଼ି ଲଗାଇ ନବଘନଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାପିଟାଲ ହସ୍ପିଟାଲ ପାଖରେ ଏକ ସର୍ଟ ଷ୍ଟେ ହୋମ୍ରେ ତାଙ୍କୁ ରଖାଯାଇଥିଲା ଏବଂ ଗତକାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ ନବଘନ ସ୍ପଷ୍ଟ ଭାବରେ କହିଥିଲେ କେମିତି ତାଙ୍କୁ ନିର୍ଯାତନା ଦେଇଛନ୍ତି ପୁଅ ବୋହୂ, ତାଙ୍କୁ ଏକ ବାଥରୁମ୍ ଭିତରେ ବନ୍ଦ କରି ରଖାଯାଇଥିବାର ଅଭିଯୋଗ ସେ ଆଣିଥିଲେ ଏବଂ ତା ସହିତ ସେ ଆଉ ଘରକୁ ଫେରିବା ପାଇଁ ଚାହୁଁନାହାନ୍ତି, ସମ୍ପତ୍ତି ଲୋଭରେ ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଇଥିବାର ସେ ଅଭିଯୋଗ ଆଣିଥିଲେ। ଆମେ ଆପଣଙ୍କୁ ଦେଖେଇବୁ ନବଘନ ସେଠୀ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାକୁ ପୁଣି ଥରେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଇଠି ଆମେ କହି ରଖୁଛୁ ଆପଣଙ୍କୁ ଯେ ଯିଏ ମୁଖ୍ୟ ଅଭିଯୁକ୍ତ ବା ଯାହା ବିରୋଧରେ ଅଭିଯୋଗ ଆସିଛି ପୁଅ ବୋହୂ, ବିଶେଷ କରି ବୋହୂ ମାଡ଼ ମାରୁଥିବା, ବୋହୂ ଖାଇବାକୁ ଦେଉନଥିବାର ଅଭିଯୋଗ ଆଣିଛନ୍ତି ନବଘନ। ବୋହୂ ଚିନ୍ମୟୀ ସେଠୀ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବଡ଼ ଅଭିଯୋଗ ଆସିଛି ଆପଣଙ୍କ ବିରୋଧରେ। କୁହାଯାଏ ଯେ ଝିଅ ବା ଦୁହିତା ଦୁଇ କୂଳକୁ ହିତା। ଯେତେବେଳେ ବାପ ଘରୁ ସେ ଆସେ ଶାଶୁ ଘରକୁ, ବାପ ଘରର ହିତ କରେ, ଶାଶୁ ଘରର ହିତ କରେ, ଶାଶୁ ଶ୍ୱଶୁରଙ୍କୁ ଭଗବାନ ପରି ମାନିବାର ଆବଶ୍ୟକତା ରହିଛି। ତ କ'ଣ ଅସୁବିଧା ହେଲା ଆପଣଙ୍କ ପରିବାରରେ ଏମିତି ଗୋଟେ କଳହର କଥା ଆସିଛି, ଯାହା ଗଣମାଧ୍ୟମ ପର୍ଯ୍ୟନ୍ତ, ପୋଲିସ ପର୍ଯ୍ୟନ୍ତ, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଘରର କଥା, ଏବଂ ଶ୍ୱଶୁର ଆପଣଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ତାର କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସେ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଆପଣ ଯାହା ସବୁ ଶୁଣିଛନ୍ତି, ଭାଇରାଲ ହେଇଛି ଆମର ଭିଡ଼ିଓ, ବାପା ଯାହା ବି କହୁଛନ୍ତି, ତାଙ୍କ ଝିଅ ଜ୍ୱାଇଁ ଯାହା ବି କହୁଛନ୍ତି, ତାର ସତ୍ୟତା ଆପଣ ଦେଖିକିରି ମୋତେ ଆପଣ କହିବେ। ତାର ସେଥିରେ ସତ୍ୟତା କିଛି ହିଁ ନାହିଁ। ମୁଁ ପ୍ରମାଣ ସହିତ ଆପଣଙ୍କୁ ଲାଇଭ୍ ଦେଖିବା ପାଇଁ ମୁଁ ସେଥିପାଇଁ ଏଠିକି ଆସିଛି। ମୋତେ ସମସ୍ତେ ମିଶି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ସେଥିପାଇଁ ଲାଇଭ୍ ଅଛି। ମୁଁ ଚୋରି କରିନି, ମୁଁ ନାରୀ କରିନି, ମୁଁ ମର୍ଡ଼ର କରିନି, ମୁଁ ରେପ୍ କରିନି, ମୁଁ କାହାଠୁ ମାନେ କିଛି ବି କରିନି। ନ କରିକି ଯଦି ମୁଁ ନିର୍ଯାତନା ସହିବି, ତାହେଲେ ମୁଁ ଆଉ କାହାକୁ କହିବି? ସେଥିପାଇଁ ମୁଁ ଆଜି ଲାଇଭ୍ ଆସିଛି, ମୋତେ ଆପଣ ନ୍ୟାୟ ଦିଅନ୍ତୁ।
ଓକେ, ସେପଟେ ଶ୍ୱଶୁର ନବଘନ ସେଠୀ ମଧ୍ୟ ଆପଣଙ୍କର ନ୍ୟାୟ ମାଗୁଛନ୍ତି ଯେ ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଇଛନ୍ତି ବୋଲି। ଜଣେ ବୟସ୍କ ବ୍ୟକ୍ତି, 70 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଜଣେ ରିଟାୟାର୍ଡ ସରକାରୀ କର୍ମଚାରୀ, ସିଏ କାହିଁକି ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି? ଏବଂ ତାଙ୍କ ଅଭିଯୋଗର ଧାରା ମଧ୍ୟ ଖୁବ୍ ଲମ୍ବା। ମୁଁ ଆପଣଙ୍କୁ ଶୁଣେଇବି ଯେ କ'ଣ ଅଭିଯୋଗ କରିଛନ୍ତି ସେ କ'ଣ କହିଛନ୍ତି ଏବଂ ଆପଣମାନେ କେମିତି ନିର୍ଯାତନା ତାଙ୍କୁ ଦେଇଛନ୍ତି, ତାର କାହାଣୀ ଆମେ ଗତକାଲି ଦେଖେଇଥିଲୁ। ପୁଣି ଥରେ ଆମେ ସେ ଶୁଣିବା ଯେ ନବଘନ କ'ଣ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୋଧରେ, ତାକୁ ଶୁଣି ନିଅନ୍ତୁ, ତାପରେ ଆପଣଙ୍କ ସହିତ ପୁଣି ଆଲୋଚନା କରିବା।
ଆଜ୍ଞା।
ଏଇ ଘର ଜାଗା ବାଡ଼ି ନେବା ପାଇଁ ସେମାନେ କହିଲେ ବିକ୍ରି କରିଦିଅ, ଆମେ ପଳେଇବୁ, ଏଠି ଆମେ ରହିବୁନୁ, ଆଉ ଏଥିପାଇଁ ଆମକୁ କରିଦିଅ ଆମ ନାଁରେ, ହଁ, ଏଇଭଳିଆ କହିଲେ। ଆଉ ତାପରେ ରାତିକି ମୋତେ, ମୁଁ 4 ମାସ ହେଲା ଗାଁକୁ ପଳେଇଥିଲି। ମୋତେ ଆଜ୍ଞା 7 ଦିନ 8 ଦିନ ପୁରା ଆଜ୍ଞା ଖାଇବା କେତେବେଳେ କେମିତି ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଲାଟିନ୍ ଘର ଭିତରେ ପୂରେଇକି ମୋତେ ରଖିଥିଲେ, ବାଡ଼ିଆ ବାଡ଼ି କରନ୍ତି। ଏଇଟା ମୁଣ୍ଡରେ ନଣ୍ଡା କରିଦେଲେ। ରାତିରେ ସେ ସାନ ପୁଅ ମିଶିକି ସବୁ ଇଏ କରି ମୋତେ ବାଡ଼ିଆ ବାଡ଼ି କରିଛନ୍ତି। ଝିଅ ଖବର ସେ ତାଙ୍କ ମାମୁଁ ଖବର, ମାମୁଁ ତାଙ୍କ ବଡ଼ ମାମୁଁ ମୋତେ ପଠେଇଥିଲେ, କହିଲେ ତମେ ଯାଅ, ପିଲାମାନେ କେମିତି କ'ଣ ଅଛନ୍ତି ଦେଖିବେ, ଆଉ ତମେ ଯାଅ ସେଠିକି, ହଁ, ତମେ ଦେଖ ଆଗ, ଆଉ ସେ ପିଲାମାନେ ପିଲା ସେ ତାଙ୍କର କେମିତି ରହିବେ, କ'ଣ କରିବେ, ଭଲ ମନ୍ଦ ତାଙ୍କୁ ଆଗ ଦେଖ ଯାଇ। ସେ ବଡ଼ ମାମୁଁ ତାଙ୍କୁ ଫୋନ୍ କରିକି କହିଲେ ଆଜ୍ଞା। ତାକୁ ବି ହଇରାଣ କରନ୍ତି ବା ତାକୁ ବି ବାଡ଼ିଆ ବାଡ଼ି ମଝିରେ କରନ୍ତି। ସେ ବାଧ୍ୟ ହେଇକି, ମାନେ ସେ ତ ଜାଣିପାରୁନି କିଛି, ସେ ଯାହା କହିଲେ ମୋତେ ଯେଉଁଦିନ ବାଡ଼େଇଲେ ମୋତେ ଆସିକି କହିଲେ ପାଣି ଗୋଟେ ବାଲ୍ଟିରେ ରଖିଲେ, କହିଲେ ତାକୁ ଗୋଡ଼ ବୁଡ଼େଇକି ତାକୁ ଇଏ କର, ହଁ, ତାକୁ ଧର, ଲଙ୍କା କାନ ଭିତରେ ପୁରେଇଲେ, ଲୁଣ ପୁରେଇକି କାନ ଭିତରେ ଇଏ କଲେ, ପାଟି ବନ୍ଦ କରିଦେଲେ, ତାପରେ ନଣ୍ଡା କରିଦେଲେ। ଇଏ ମନୋଜ ସାନ ପୁଅ, ମଝିଆ ପୁଅ, ଆଉ ସେ ବୋହୂ, ହଁ, ବୋହୂ ତ ବେଶୀ। ଆଉ ନିର୍ଯାତନା ମୋତେ ସବୁବେଳେ ସକାଳେ ବାଡ଼େଇବ, ଆଉ ରାତିରେ ବି ବାଡ଼େଇବ, ଖାଇବାକୁ ଦେବେନି।
ଚିନ୍ମୟୀ ମ୍ୟାଡ଼ାମ, ଶୁଣିଲେ ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ସବୁ ଆପଣଙ୍କ ବିରୋଧରେ। ଆଉ ଶ୍ୱଶୁର କହୁଛନ୍ତି ଯେ ବହୁ ବେଶୀ, ବହୁ ଅଧିକ ନିର୍ଯାତନା ଦିଅନ୍ତି, ସକାଳେ ମାଡ଼ ମାରନ୍ତି, ସନ୍ଧ୍ୟାରେ ମାଡ଼ ମାରନ୍ତି, ଏକ ବାଥରୁମ୍ ଘରେ ବା ପାଇଖାନା ରୁମ୍ ଭିତରେ ତାଙ୍କୁ ବନ୍ଦୀ କରି ରଖାଯାଉଥିଲା, ତାଙ୍କ ମୁଣ୍ଡରୁ ସବୁ କେଶ କାଟି ନିଆଯାଇଛି ବା ତାଙ୍କୁ ଲଣ୍ଡା କରି ଦିଆଯାଇଛି ଏବଂ ତା ସହିତ ତାଙ୍କୁ ମାଡ଼ ମାରିବାର କଥା ସେ ଅଭିଯୋଗ ଆଣୁଛନ୍ତି। ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଆପଣଙ୍କ ବିରୋଧରେ କାହିଁକି ମିଛ ଅଭିଯୋଗ ଆଣିବେ ଆପଣଙ୍କ ଶ୍ୱଶୁର?
ପ୍ରଥମତଃ କଥା ହେଲା, ବାପା ଯିଏ ଶ୍ୱଶୁର ଯିଏ ହେବେ, ସିଏ 4 ମାସ କାଳ କେଉଁଠି ଥିଲେ ତାଙ୍କୁ ଟିକେ ପଚାରିଥାନ୍ତେ ଆପଣ। ଯେତେବେଳେ ତାଙ୍କ ଲାଇଫ୍ଟା ତାଙ୍କୁ ନେଲେ, ସେ ମୋତେ କହିଲେ କି ମୋତେ ତାଙ୍କର ପ୍ରଥମ ଅଭିଯୋଗ ହେଲା ମୋତେ ବୋହୂ ଟର୍ଚର କରିଛି, ମୋତେ ବୋହୂ ଲଣ୍ଡା କରିଦେଇଛି, ମୋତେ ବୋହୂ ବାଡ଼େଇଛି, ମୋତେ ବୋହୂ ଖାଇବାକୁ ଦେଇନି, ମୋତେ ବୋହୂ ଲାଟ୍ରିନ୍ ଘରେ ବନ୍ଦ କରି ରଖିଛି। ତାଙ୍କୁ ଦେଖିଲେ କିଏ କହିବ କି ସେ 8 ଦିନ କାଳ ଲାଟ୍ରିନ୍ ଘରେ ବନ୍ଦ ହେଇକି ଥିଲେ? ମୋର ପ୍ରଥମ କୋଶ୍ଚିନ୍ ଆପଣମାନଙ୍କୁ, ମୋତେ ଗୋଟିଏ କଥା ଆପଣ କୁହନ୍ତୁ, ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ କି ସେ ଶୌଚାଳୟରେ ବନ୍ଦ ହେଇକି ଥିଲେ?
ତାମାନେ 8 ଦିନ ପର୍ଯ୍ୟନ୍ତ ଯଦି ଶୌଚାଳୟରେ ଜଣେ ଅଛନ୍ତି, ତାହେଲେ ସେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ବାହାରିଥାନ୍ତେ, କଥା କହିବା ପାଇଁ ଅବସ୍ଥା ନଥାନ୍ତା, ଚାଲି ଚାଲି ଯାଇନଥାନ୍ତେ, ଘୁଷୁରି ଘୁଷୁରି ଯିବାକୁ ପଡ଼ିଥାନ୍ତା।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ତ ଆଚ୍ଛା, ସେ ତ କହୁଛନ୍ତି ଲାଟ୍ରିନ୍ ଘର ଭିତରେ ଆପଣମାନେ ବନ୍ଦ କରି ରଖିଥିଲେ, କିନ୍ତୁ ଖାଇବା ଦେବା କଥା କହୁଛନ୍ତି।
ଦ୍ୱିତୀୟ କଥା,
ଜଣେ ଯଦି ସୁସ୍ଥ ଅବସ୍ଥାରେ ଖାଇବା ପାଇଁ ପାଉଛି କିଛି କିଛି, ତାହେଲେ ତାର ଶରୀରରେ ବିଶେଷ ବ୍ୟତିକ୍ରମ ଆସିବନି।
ସିଏ ବର୍ତ୍ତମାନ କହିଲେ କି ମୋତେ ପାଇଖାନା ଘରେ ବାନ୍ଧି ରଖିଥିଲେ। ଯଦି ତାଙ୍କୁ ବାନ୍ଧିଥିଲୁ, ତାଙ୍କ ହାତରୁ ଗୋଡ଼ ପର୍ଯ୍ୟନ୍ତ
ବନ୍ଦୀ କରି ରଖାଯାଉଥିଲା।
ବନ୍ଦୀ କରି ରଖାଯାଉଥିଲା। ବନ୍ଦୀ କରି ରଖିଲେ ସେ ଲୋକ ନ ଶୋଇଥିଲେ ତାଙ୍କ ମୁହଁରେ ଏମିତି କେବେ ଏଗୁଡ଼ାକ ବାହାରି ନଥାନ୍ତା। ଗୋଟେ ଲୋକ ଯଦି 8 ଦିନ ନ ଶୋଇବ, ଗୋଟେ ବାଥରୁମ୍ ଘରେ ଲୋକ ଶୋଇପାରିବନି, କାରଣ ବାଥରୁମ୍ଟା ଗୋଟେ ଗାଧୁଆ ସ୍ପେସିୟସ୍, ସେଥିରେ ମାନେ ସ୍ପେସ୍ ନଥାଏ ଶୋଇବା ପାଇଁ। ସେ ଲୋକ କେମିତି ଶୋଇଲେ ବାଥରୁମ୍ ଘରେ 8 ଦିନ କାଳ?
ସତ କ'ଣ ତାହେଲେ ଆପଣ କୁହନ୍ତୁ, ଯଦି ଆପଣ ଶ୍ୱଶୁର ମିଛ କହୁଛନ୍ତି ତାହେଲେ ସତଟା କ'ଣ?
ମୁଁ ସତ୍ୟଟା କହୁଛି ଆପଣଙ୍କୁ, ମୁଁ ସବୁ ଆପଣଙ୍କୁ ପ୍ରମାଣ ସହିତ ମୁଁ ଲାଇଭ୍ରେ ଦେଖିବା ପାଇଁ ଏଠିକି ଆସିଛି।
କୁହନ୍ତୁ।
ପ୍ରଥମ କଥା ହେଲା, ମୁଁ 2017ରେ ବାହାଘର ମୋର ହେଇଥିଲା। ଘରର ବଡ଼ ପୁଅ ଯିଏ, ସିଏ ମେଣ୍ଟାଲ ମାନେ ପାଗଳ ଟାଇପ୍ର ଲୋକ। ସେ ମେଡ଼ିସିନ ଖାଇଲେ ଭଲ ରୁହନ୍ତି, ନହେଲେ ସେ ତାଙ୍କୁ ଆପଣ କହିଲେ ବି କିଛି କିଛି କରିବେନି, ସେ ମେଣ୍ଟାଲ ଇଲନେସ୍। ଦ୍ୱିତୀୟ ପୁଅ ମୁଁ ତାଙ୍କ ସ୍ତ୍ରୀ, ତୃତୀୟ ପୁଅ ଘରେ ଆଜି ପର୍ଯ୍ୟନ୍ତ କିଛି କାମ ଦାମ ନାହିଁ, ଘରେ ସେ ଖାଇ ପିଇ ରୁହନ୍ତି। ପରିବାର କହିଲେ ତିନି ଭାଇ, ବାପା ଆଉ ମା ଆମର ନାହାନ୍ତି। ମୋର ବାହାଘର ପୂର୍ବରୁ ମା ଏକ୍ସପାୟାର୍ଡ କରିଯାଇଛନ୍ତି, ଏତିକି। ଆଉ ମୋର ଗୋଟେ ନଣନ୍ଦ ଅଛନ୍ତି, ସେ ବାହା ହେଇଛନ୍ତି, ତାଙ୍କର 2ଟି ଝିଅ। ପରିବାର କହିଲେ ଆମର ଏତିକି ବୁଝାନ୍ତି। 2017ରେ ସେମାନେ ମୋତେ ନିର୍ଯାତନା ଦେଇଥିଲେ। କିଏ ସେ? ସେ ଶ୍ୱଶୁର ଆଉ ଦିଅର, ମୋ ସାନ ଦିଅର।
ଆପଣଙ୍କୁ ନିର୍ଯାତନା ଦେଇଥିଲେ?
ଦେଇଥିଲେ। ଦେଇସାରିଲା ପରେ ମୁଁ ତାଙ୍କୁ କିଛି ଏଥିପାଇଁ କହିନଥିଲି।
ଆପଣ ପୋଲିସରେ ଅଭିଯୋଗ କରିଥିଲେ କିଛି?
ପ୍ରଥମେ ଆମର ଘରେ ଗୋଟେ ଲେଖାପଢ଼ା ହେଇଥିଲା, ଯାହାକି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି।
ଠିକ ଅଛି, କୁହନ୍ତୁ କୁହନ୍ତୁ। ହଁ,
ଲେଖାପଢ଼ା ହେଇଥିଲା। ସେ ମୋ ସହିତ ମିସବିହେଭ୍ କରିଥିଲେ।
କିଏ, ଶ୍ୱଶୁର ଆପଣଙ୍କର?
ଶ୍ୱଶୁର ମିସବିହେଭ୍ କରିଥିଲେ ମୋତେ। ମୋ ଦିଅର କିନ୍ତୁ ବାଡ଼ାବାଡ଼ି କରନ୍ତି।
ଆଚ୍ଛା।
ପ୍ରଥମେ ତାଙ୍କରି କଥାରେ ପଡ଼ିକିରି ମୋତେ ଯେତେବେଳେ ଖରାପ ବ୍ୟବହାର ସେ ଦେଖେଇଲେ, ମୁଁ ଫାଷ୍ଟ କିଛି ବୁଝିପାରିଲିନି। ନୂଆ ନୂଆ ବାହାଘର, ମୁଁ କ'ଣ ବୁଝିବି? ସେ ମୋତେ ଏମିତି ଦେଖେଇଲେ ବ୍ୟବହାର, ମୁଁ ଚୁପଚାପ ରହିଲି। ସେ କଥା ମୁଁ ଆମ ଘରେ ବି ଜଣେଇଛି, ମୋ ହଜବେଣ୍ଡକୁ ବି କହିଛି, ମୁଁ ସମସ୍ତଙ୍କୁ।
ପୋଲିସ ପାଖରେ କିଛି ଅଭିଯୋଗ କରିନାହାନ୍ତି?
ନାଇଁ, ସମସ୍ତେ ପ୍ରଥମେ ଯେତେବେଳେ ଜିନିଷଟି କଲେ, ମୁଁ ହଠାତ୍ କେମିତି ପୋଲିସ ପାଖକୁ ପଳେଇବି? ସମସ୍ତଙ୍କୁ ଘରେ ଜଣେଇଲି। ଘରେ ବସିଲା ପରେ ଆମେ ମୋ ହଜବେଣ୍ଡ କହିଲେ କି ନାଇଁ, ଏ କଥା ତ ମୁଁ କାହାକୁ କହିବି, 2 ଜଣ ଲୋକଙ୍କୁ ଡାକି ଆଣି ମୁଖିଆ ବସେଇଦେବି ଘରେ, ବାପା ତମେ ଏମିତି କାମ କରୁଛ କ'ଣ ପାଇଁ? ସେଥିରେ ଏତେ ଦିନ କଲେ ଖରାପ। ମୁଁ ତାଙ୍କୁ ଯେତେବେଳେ ବିରୋଧ କଲି, ନାଇଁ ମୋତେ ମୁଁ ସେ ଜିନିଷ ମୁଁ ତମେ ଯେହେତୁ ଗୋଟେ ବାପ ସମ୍ମାନ, ମୁଁ ତୁମର ବୋହୂ କିଏ ଝିଅ କିଏ, ତମେ ମୋ ସହିତ ବ୍ୟବହାର କରିବ? ଆଉ ଯଦି କରିବ ମୁଁ ଏଥିରେ ଏଗ୍ରି ନୁହେଁ, ମୁଁ ସେ ଜିନିଷ ଚାହେଁନି, ମୋ ଦରକାର ନାହିଁ। ଗୋଟେ ଶ୍ୱଶୁର କେବେ ବୋହୂ ପ୍ରତି ଏତେ ଖରାପ ଆଚରଣ କେମିତି ତମେ କରିପାରୁଛ? ତମେ ବି ତ ଗୋଟେ କାହାର ଝିଅ, ମାନେ ତମର ବି ଗୋଟେ ଝିଅ ଅଛି ନା, ମୁଁ ବି ତମ ଝିଅ ଭଳି। ଯଦି ବି ତମେ ମାନେ ଖରାପ ଚାହୁଁଛ, ମୁଁ ଏଠୁ ପଳେଇବି, ମୁଁ ସେମିତି ମାନେ ପରିବେଶରେ ମୁଁ ରହିପାରିବିନି। ମୁଁ ତାଙ୍କୁ ଏକଥା କହିଥିଲି। ଯେତେବେଳେ ସେ ମୋ ପାଖରେ ଫେଲୁଅର୍ ହେଲେ, ସେ ବାପା ନିଜେ ଗୋଟେ ପାଗଳ ପୁଅଟିର ବାହାଘର କରିଦେବା ପାଇଁ ଚାହୁଁଥିଲେ। ମୋତେ ଆପଣ କୁହନ୍ତୁ, ଗୋଟେ ବୃଦ୍ଧ ବାପ ଗୋଟେ କେବେ ଚାହିଁବ କି ଗୋଟେ ପାଗଳ ପୁଅର ବାହାଘର କରିଦେବା ପାଇଁ?
ଏବଂ ପୁଅକୁ ମଧ୍ୟ ନିର୍ଯାତନାର କଥା କହୁଛନ୍ତି ଯେ ତାକୁ କାନରେ ଲଙ୍କାଗୁଣ୍ଡ, ଆଖିରେ ଲଙ୍କାଗୁଣ୍ଡ, ନାକରେ ଲଙ୍କାଗୁଣ୍ଡ ଦେଇ ଅତ୍ୟାଚାର କରାଯାଉଥିଲା ବୋଲି ସେ ଅଭିଯୋଗ କିଛି ଆଣୁଛନ୍ତି।
କାହାକୁ? ମାନେ ବାପାଙ୍କୁ?
ହଁ, ସେ ଆପଣ ଶୁଣିଲେ।
ଯଦି ଗୋଟେ ବୃଦ୍ଧ ବ୍ୟକ୍ତିର କାନରେ ଲଙ୍କା ଦିଆଯିବ, ଲୁଣ ଦିଆଯିବ, ଯାହାହେଲେ ତା କାନରେ କିଛି ଡିଫେକ୍ଟ ବାହାରିବ, ନିଶ୍ଚିନ୍ତ ବାହାରିବ। ସେ ମେଡିକାଲ କ'ଣ ପାଇଁ ଗଲେ?
ଆପଣ କୌଣସି ନିର୍ଯାତନା ଦିଅନ୍ତିନି?
କ'ଣ ପାଇଁ? ମୁଁ
ଆପଣ ଶ୍ୱଶୁରଙ୍କୁ ବାପା ପରି ବ୍ୟବହାର କରନ୍ତି?
ମୁଁ ସେଠି ରହୁନଥିଲି 3 ବର୍ଷ କାଳ।
3 ବର୍ଷ ହେଲା ଆପଣ ନାହାନ୍ତି?
3 ବର୍ଷ କାଳ ମୁଁ ଘରେ ଉପସ୍ଥିତ ନାହିଁ।
ଏବେ ଆଜିଠାରୁ ଗତ 3 ବର୍ଷ ପର୍ଯ୍ୟନ୍ତ ଆପଣ ନାହାନ୍ତି ସେଠି?
ମୁଁ ଏଇ ରିସେଣ୍ଟ 10-12 ଦିନ ହେବ ଯାଇଛି ବାପା ଗଲା ପରେ। ମୁଁ ମାନେ ଏବେ କଥା ନାହିଁ, 3 ବର୍ଷ ହେଲା ମୁଁ ସେ ଘରେ ରହୁନାହିଁ।
କୋଉଠି ରହୁଥିଲେ ଆପଣ?
ମୁଁ ଭଡ଼ା ଘରେ ରହୁଛି।
କାହା ସହିତ?
ମୋ ହଜବେଣ୍ଡଙ୍କ ସହିତ।
ବାପା କୋଉଠି ରୁହନ୍ତି?
ବାପା ତାଙ୍କ ଘରେ ରୁହନ୍ତି ପଳାଶୁଣିରେ।
ତ ଏବେ ପୁଅ ବୋହୂର ନିର୍ଯାତନା କଥା ତାହେଲେ କେମିତି ଆସୁଛି?
ଏବେ କଥାଟା ଶୁଣୁନାହାନ୍ତି। ମୁଁ ମୋ ସହିତ ସେମିତି ଖରାପ କାମ କଲେ, ମୁଁ ପୋଲିସରେ ଷ୍ଟେସନରେ ଗଲି, ଯୋଉ ଲେଖାଟି ହେଇଥିଲା ସେ ଲେଖା ଅଣ୍ଡରରେ ସେମାନେ ଫରୱାର୍ଡ ହେଲେ। ହେଲା ପରେ ତାଙ୍କ ଜେଲ ରହିଲେ, ସବୁ ହେଇସାରିଲା ପରେ ତାଙ୍କର ଆସିଲେ।
କିଏ ଜେଲରେ ରହିଲେ?
ସେ ଶ୍ୱଶୁର।
ଜେଲ ଯାଇଥିଲେ?
ହଁ।
ଆପଣଙ୍କ ଅଭିଯୋଗ ଆଧାରରେ?
ଆଜ୍ଞା।
ଆଚ୍ଛା, କେତେ ଦିନ ଜେଲ ଥିଲେ?
ବୋଧେ 20 ଦିନ ନା 22 ଦିନ ଥିଲେ।
ଆଚ୍ଛା, ଆପଣଙ୍କ ପ୍ରତି ଅଶୋଭନୀୟ ବ୍ୟବହାର କଲେ, ଆପଣଙ୍କୁ ନିର୍ଯାତନା
ମୋ ପାଦରେ ସେ ଏସିଡ୍ ପକେଇଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଝୁଣ୍ଟିଆ ପାଦରେ ପିନ୍ଧି ପାରୁନି। ମୁଁ ଲାଇଭ୍ ଦେଖେଇବି ମୋ ପାଦ ଆପଣଙ୍କୁ।
ମୁଁ ଯଦି ମିଛ କହୁଛି, ମୋତେ କିଏ ପଚାରନ୍ତୁ ଆପଣ, ଏଥିରେ ମିଛ ନାହିଁ। ଗୋଟେ ଝିଅଟେ ଏତେ
ନାଇଁ, ଆପଣଙ୍କ ପ୍ରତି ଅଶୋଭନୀୟ ବ୍ୟବହାର ଦେଖେଇଥିଲେ ଆପଣଙ୍କ ଶ୍ୱଶୁର, ଆପଣ ପୋଲିସରେ ଅଭିଯୋଗ କରିଥିଲେ, ମାମଲା କୋର୍ଟକୁ ଯାଇଥିଲା।
ପୋଲିସ ନାଇଁ ନାଇଁ, ପ୍ରଥମେ ଘରେ ଲେଖାପଢ଼ା ହେଇଥିଲା।
ହଁ,
ଲେଖାପଢ଼ା ପରେ ସେ ସୁଧୁରିଲେନି, ବାଧ୍ୟ କରିବ, କହିଲେ ମୁଁ ପାଗଳର ବାହାଘର କରିବି।
ଆଚ୍ଛା,
ଆଚ୍ଛା, ପାଗଳଟି ବାହାହେଲେ କ'ଣ କରିବ? ପାଗଳ ବାହାହେଲେ କ'ଣ କରିବ? ଆମେ କେହି ଘରେ ରହିବୁନି, ତାଙ୍କର ଯେଉଁ ଖରାପ ପ୍ରକୃତିଟା ସେ ତା ସହିତ ଦେଖେଇବେ।
ତ ଆପଣ ଶ୍ୱଶୁରଙ୍କର ଚରିତ୍ରକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ତାଙ୍କର କ୍ରୁର ପ୍ରକୃତି, ଖଳ ପ୍ରକୃତି ଅଛି। ମୁଁ ଆପଣଙ୍କୁ ଲାଇଭ୍ ଟେଲିକାଷ୍ଟ, ଆଉ ଗୋଟେ ମୋର ଅଡ଼ିଓ ବି ଅଛି, ସେ ମୋ ସହିତ କେମିତି ଘରେ ବ୍ୟବହାର କରନ୍ତି, ଆପଣ ଅଡ଼ିଓ ଶୁଣନ୍ତୁ।
ହଁ,
ଯଦି ମୁଁ ମିଛ କଥା କହୁଛି, ମୋତେ ଆପଣ ଯେଉଁ ଦଣ୍ଡ ଦଣ୍ଡ କରିବେ, ମୁଁ ସେଥିରେ ରାଜି ଅଛି।
ଆଚ୍ଛା, ତାମାନେ ଏବେ ଆପଣଙ୍କର ଶ୍ୱଶୁର ଯେଉଁ ଅଭିଯୋଗ ଆଣିଛନ୍ତି ତା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କ ପ୍ରତି ସେ କିଛି ଖରାପ ନଜରରେ ଦେଖନ୍ତି ଆପଣଙ୍କୁ ଏବଂ ତାହା ଯେତେବେଳେ ସଫଳ ହେଇପାରୁନି ସେତେବେଳେ ଆପଣଙ୍କ ନିର୍ଯାତନା ଦେଉଛନ୍ତି ବୋଲି କିଛି ମିଛ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଶ୍ୱଶୁର।
ଦେଖନ୍ତି ନିଶ୍ଚିନ୍ତ।
ଆପଣ ଏଇ କଥା କହିବା ପାଇଁ ଚାହାନ୍ତି?
ବୁଝିପାରିଲିନି, ସରି।
ମାନେ ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କ ପ୍ରତି କିଛି ଖରାପ ନଜର ଦେଖନ୍ତି, ଖରାପ ନଜରରେ ଶ୍ୱଶୁର ଦେଖନ୍ତି, ସେ ଆପଣଙ୍କ ଠାରୁ ଆଉ କିଛି ଆଶା କରୁଥିଲେ, ତାହା ସଫଳ ନ ହେବାରୁ ଆପଣ ପ୍ରତିରୋଧ କରିବାରୁ ସେ ବର୍ତ୍ତମାନ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା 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 ଆଜ୍ଞା, ଏଇଟା ପୁରା ଏଇଟା ପୁରା ସତ କଥା।
ଆଚ୍ଛା, ପୋଲିସ କେଉଁ ପୋଲିସ ଷ୍ଟେସନରେ ଅଭିଯୋଗ ହେଇଥିଲା?
ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଅଭିଯୋଗ ହେଇଥିଲା
କେଉଁ ବର୍ଷ ଅଭିଯୋଗ ହେଇଥିଲା?
2018 ମସିହା ମାର୍ଚ୍ଚ ମାସ, ତାରିଖଟା ଏକ୍ଜାକ୍ଟ ମନେ ନାହିଁ।
ସେ ସମୟରେ ଆରେଷ୍ଟ ହେଇଥିଲେ ଆପଣଙ୍କ ଶ୍ୱଶୁର, ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା?
ଆଜ୍ଞା, ଆମର IIC ଥିଲେ, ମନେ ପଡ଼ୁନି ତାଙ୍କ ଠିକ୍ ନାଁଟା।
ନାଇଁ, ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା ଏବଂ ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବେଲ୍ରେ ଆସିଛନ୍ତି।
ଆଜ୍ଞା, 22 ଦିନ ସେ ଜେଲରେ ଥିଲେ।
ସେ କେସ୍
ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବନ୍ଧୁ ବାନ୍ଧବ, ତାଙ୍କ ଝିଅ ଜ୍ୱାଇଁ ତାଙ୍କୁ କେହି ବେଲ୍ରେ ଆଣିଲେ ନାହିଁ। ଆମ ପାଖକୁ ଆସିଲା କି ନାହିଁ, ତାଙ୍କର କେହି ନାହାନ୍ତି, ତାଙ୍କୁ ତମେ ନିଅ। ଆମେ ତାଙ୍କ ବନ୍ଧୁବାନ୍ଧବ ଭିତରୁ ଜଣେ ସାଙ୍ଗ ସାନ ମାମୁଁ ଗଲେ, କହିଲେ ନାଇଁ, ସେ ଭୁଲ ତାଙ୍କ ବୁଝିପାରୁଛନ୍ତି, ଆଉ ତୁ ତାକୁ ଯାଇ, ମାନେ ଆମ ହଜବେଣ୍ଡକୁ କହିଲେ ତାଙ୍କୁ ଯାଇ ବେଲ୍ରେ ଆଣେ।
ଆଚ୍ଛା,
ଆମେ ତାଙ୍କୁ ବେଲ୍ରେ ମାନେ କଷ୍ଟ ମାନେ ଯେତେ ଯାହା କରିକିରି ବୁଝାବୁଝି କଲେ, ତାଙ୍କୁ ବେଲ୍ରେ ବି ମୋ ହଜବେଣ୍ଡ ଆଣିଥିଲେ। ଆଣିଲା, ମୁଁ ୱିଡ୍ର କ'ଣ ପାଇଁ କରିବି?
ଆପଣ ତାପରେ କେସ୍ ୱିଡ୍ର କରିଦେଇଥିଲେ? ଆଚ୍ଛା,
ୱିଡ୍ର ହେଇନି, ତାଙ୍କୁ ଆଣିକିରି ରଖିଲୁ। ସେଇଦିନ ମୁଁ ମୋର ଘର ଛାଡ଼ିକି ପଳେଇ ଆସିଲି। ମୁଁ କହିଲି ସେ ତାଙ୍କର ଘରେ ଆରାମସେ ରୁହନ୍ତୁ। ଯଦି ମୁଁ ତାଙ୍କୁ କିଛି, ସେ ଭାବୁଛନ୍ତି କି ନାଇଁ ମୋତେ ମୋ ବୋହୂ, ସେ କାହିଁକି ମୋ ଗୋଟେ ବୃଦ୍ଧ ଲୋକ, ତାଙ୍କ ନିଜ ଘର ଥାଉ ଥାଉ ସେ କ'ଣ ଭଡ଼ା ଯାଇ ରହିବେ?
ଆଚ୍ଛା
ମୁଁ ତ ନିଜେ ମୋର ଦିଖଣ୍ଡ ହାତ ଗୋଡ଼ ଚଳୁଛି ନା, ମୋ ସ୍ୱାମୀଙ୍କର ବି ଚଳୁଛି।
ଆଚ୍ଛା, ଓକେ।
ଯେବେ ଆମେ ଅକମ ହେଇଯିବ ଅଲଗା କଥା, ଆମ ଯଦି ଚଳୁଛି ଆମେ ଗୋଟେ।
ତ ଆପଣ ଜଣେ, ଆପଣ ହାଉସ୍ ୱାଇଫ୍ ନା କିଛି କାମ କରନ୍ତି?
ମୁଁ କାମ କରୁଥିଲି, ବର୍ତ୍ତମାନ ଏବେ ଅଛି ଘରେ।
ଆଚ୍ଛା, ଆପଣ ହଜବେଣ୍ଡ କ'ଣ କରନ୍ତି?
ମୋ ହଜବେଣ୍ଡ କଣ୍ଟ୍ରାକ୍ଟର।
ଆଚ୍ଛା, ଛୁଆ ପିଲା କେତେ ବର୍ଷର?
ଗୋଟେ ପୁଅଟେ ମୋର, 2.5 ବର୍ଷର।
ଓକେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆପଣ କହୁଛନ୍ତି ଯେ 3 ବର୍ଷ ହେଲା ଆପଣ ରହୁନଥିଲେ, ଏବେ ଗତ 8-10 ଦିନ ବା 12 ଦିନ ଭିତରେ ଯେଉଁ ଘଟଣାକ୍ରମ ଗୁଡ଼ା ଘଟିଛି ତା ଭିତରେ ଆପଣ ଘରକୁ ଯାଇଥିଲେ କାହିଁକି ତାହେଲେ?
ଆଜ୍ଞା, ମୁଁ ଆପଣ ଅଧା କହିଲେ କିଛି ବୁଝିପାରିବେନି। ଫାର୍ଷ୍ଟ ମାନେ କହିସାରିଲେ ଆପଣ ଯାହା ଶୁଣିବେ ମୁଁ କ'ଣଟା କହୁଛି କ'ଣ ନାହିଁ।
କୁହନ୍ତୁ।
ଯେତେବେଳେ ସେ କହିଲେ କି ନାଇଁ ମୁଁ ରହିବିନି, ମୁଁ କହିଲି ସେ ମୋତେ ହୁଏତ ମାନେ ତାଙ୍କ ଆଖିଟା ସେ ମୋ ଆଖିରେ ମିଶାଇ ପାରିବେନି। ମୁଁ ରହିଲେ କାଳେ ତାଙ୍କୁ ସେଇଟା ବହୁତ ବାଧିବ, ସେ ଜିନିଷଟା ମନେ ପଡ଼ିବ। ଗୋଟେ ବୃଦ୍ଧ ଲୋକକୁ ମୁଁ ତାଙ୍କୁ ତାଙ୍କ ଘରେ ମୁଁ କହିଲି ତୁମ ଘର ଅଛି, ତୁମେ ଆରାମସେ ରୁହ, ସୁଖରେ ରୁହ, କିନ୍ତୁ ସୁଧୁରି ଯାଅ, ଆଉ ଯେତେବେଳେ ଭଲ କର୍ମ କର, ଖାଅ ପିଅ, ଘରେ ରୁହ, ଆମେ ଯାଉଛୁ, ଯଦି ତୁମର କିଛି ଅସୁବିଧା ହୁଏ ତୁମେ ଆମକୁ ଜଣେଇ ପାରିବ, ଆମେ ତୁମେ ସବୁବେଳେ ଅଛୁ। ଏତିକି କହି ଆମେ ଆମ ଆସିଲୁ। ଆସିଲା ପରେ ସେ ମୋ ଜିନିଷ ବି ମୋତେ ଦେଇନଥିଲେ, ମୋତେ ଥାନାର ଦ୍ୱାରସ୍ଥ କରେଇଥିଲେ। 3 ରାତି ମୁଁ ଥାନାରେ ବସିଛି। 3 ରାତି ପରେ ମୋତେ ମୋ ଜିନିଷପତ୍ର, ମୁଁ କ'ଣ ଆପଣଙ୍କୁ କହିବି, ମୁଁ ଗ୍ୟାରେଜ ଘରେ ଶୋଇଛି, ତାଲା ପକେଇ ଦେଇକି ଏମାନେ ସବୁ ମୋତେ ପଳେଇଗଲେ ତାଙ୍କ ଝିଅ ଘରକୁ। ମୁଁ ଜିନିଷପତ୍ର 3 ଦିନ ପରେ ଯାଇକି ନେଇକି ଆସିଲି, ବହୁତ କଷ୍ଟରେ ନେଇକି ଆସି ମୁଁ ଭଡ଼ା ଘରେ 3 ବର୍ଷ କାଳ ଥିଲି।
ହଁ,
ଥିଲା ଭିତରେ ଏଇ ଦୀର୍ଘ ଏଇ ଯେଉଁ 4 ମାସ ପୂର୍ବରୁ କ'ଣ ହେଇଛି, ତା ଘରେ ଭଡ଼ାଟିଆ ରହିଥିଲେ 3ଟି ଝିଅ ଆଉ ଗୋଟେ ଘର ଫ୍ୟାମିଲିରେ ଗୋଟେ ସ୍ତ୍ରୀ ସ୍ୱାମୀ, ତାଙ୍କ ହ୍ୟାଣ୍ଡିକ୍ୟାପ୍ ପିଲା ଆଉ 2ଟି ପିଲା ରହିଥିଲେ।
ଆଚ୍ଛା
ରହିଲା ଭିତରେ କ'ଣ ହେଲା, ବଡ଼ ପୁଅଟି ପାଗଳ, ସାନ ପୁଅଟି ତାର କିଛି ନାହିଁ, ଆଉ ଘରେ କେହି ଲେଡ଼ିଜ୍ ବି ନାହାନ୍ତି, ଆଉ ଘରେ ତାଙ୍କୁ କଟକଣା କରିବ କେହି ବି ତାଙ୍କ ଉପରେ ଗାର୍ଡ଼ିଆନ୍ କେହି ନାହାନ୍ତି, କେହି ବି ନାହାନ୍ତି। ସିଏ ନିଜେ ସେ ଝିଅ ଯେଉଁ 3ଟା ଝିଅ ଥିଲେ ତାଙ୍କ ସହିତ ଖରାପ ବ୍ୟବହାର ଥରେ ଦୁଇଥର କରିଛନ୍ତି। ତା ବାଦ ସେକେଣ୍ଡ ଘରେ ଯେଉଁ ସ୍ତ୍ରୀ ଲୋକ ସ୍ୱାମୀ ଥିଲେ ତାଙ୍କ ସହିତ ବି ଖରାପ ବ୍ୟବହାର କରିଛନ୍ତି। ସେମାନେ ଥାନାରେ ଯାଇକରି ତାଙ୍କ ହ୍ୟାଣ୍ଡିକ୍ୟାପ୍ ଝିଅକୁ ଏମାନେ ତାଲା ପକାଇ ଦେଇଥିଲେ ବାପା। ସେମାନେ ଅଭିଯୋଗ କଲା ପରେ ଆମକୁ ଥାନା ବାଲା ଆଉ ସେଠା ପାଖ ପଟେ ଡାକିଲେ ଫୋନ୍ କରିକିରି, ତାଙ୍କ ଘରର ତାଙ୍କର ମଝିଆ ପୁଅକୁ ଡକାଯାଉ। ଆମେ ହଠାତ୍ ଖବର ଶୁଣିକି ଆସିଲୁ କ'ଣ ହେଇଛି ବୋଲି।
ଆଚ୍ଛା
4 ମାସ, ଏଇ 4 ମାସ ପୂର୍ବ ଘଟଣାଟା କହୁଛି ମୁଁ। ଯେତେବେଳେ ଶୁଣିଲା ବେଳକୁ ବାପା ସବୁ ଏଇ କାମ କରିଛନ୍ତି ଥାନା ଭିତରେ। ଆମେ ସେଠୁ କରୋନା ଟାଇମ୍ଟେ ସାର୍ ମାନେ ସମସ୍ତେ କହିଲେ ଆରେ ସେ ବୁଢ଼ା ସୁଧୁରିବନି, ତମେ ତାକୁ ଲେଖାପଢ଼ା କରି ନେଇଯାଅ, ଆଉ ଟିକେ ଗୋଟେ କାମ କର, ଯଦି ପାରୁଛ ଗାଁ କମିଟିରେ ଦେଇକିରି ତୁମେ ଆଉ ଆମର ତାଙ୍କ ଜନ୍ମସ୍ଥାନ ଯାଜପୁର ଗାଁ, ସେଠି କମିଟିରେ ଦେଇକିରି ତମେ ତାଙ୍କର ସମାଧାନ କର, ନହେଲେ ତାଙ୍କୁ ମେଡ଼ିସିନ ପତ୍ର ଦେଇ ତାଙ୍କୁ ତମେ ଟ୍ରିଟମେଣ୍ଟ କର।
ଆଚ୍ଛା। ତ ଆପଣ ଟ୍ରିଟମେଣ୍ଟ କରିବା ବାହାନାରେ ଗୋଟିଏ ଘରେ ବନ୍ଦୀ କରି ରଖିଥିଲେ କି?
ନାଇଁ, ଆପଣ କଥା ଶୁଣି ସାରନ୍ତୁ, ମୁଁ ଟ୍ରିଟମେଣ୍ଟ କରେ ବନ୍ଦୀ, ଟ୍ରିଟମେଣ୍ଟଟା କ'ଣ ବନ୍ଦୀ?
ହଁ ହଁ,
ଟ୍ରିଟମେଣ୍ଟ କ'ଣ ବନ୍ଦୀ ନୁହେଁ।
ତାଙ୍କୁ ବନ୍ଦୀ କରିବା ଭିତରେ
ଠିକ ଅଛି, ଆପଣଙ୍କର ଆଉ ପୁରା କାହାଣୀ ଶୁଣିବା ଯେ ଆପଣ ତ ଘଟଣାକୁ ପୁରା ଭିନ୍ନ ମୋଡ଼ ଦଉଛନ୍ତି। ଆପଣ ନାଇଁ, ମୁଁ ସେଇ କଥା ହିଁ କହୁଛି। ଆପଣ ଗୋଟିଏ ଦିଗ ଆସୁଥିଲା ଆପଣଙ୍କ ଶ୍ୱଶୁରଙ୍କର ଅଭିଯୋଗ ଆଧାରରେ, ଆପଣ ଆଉ ଗୋଟିଏ ସମ୍ପୂର୍ଣ୍ଣ ନୂଆ ଦିଗ ଆଣି ଉପସ୍ଥାପନ କରୁଛନ୍ତି। ଶ୍ୱଶୁର ତାଙ୍କୁ ଖରାପ ବ୍ୟବହାର କରନ୍ତି, ତାଙ୍କ ପ୍ରତି ଅଶୋଭନୀୟ ଆଚରଣ କରନ୍ତି ଏବଂ ଯେଉଁ ହୀନ ପ୍ରକୃତିକୁ ଚରିତାର୍ଥ କରିବା ପାଇଁ ସୁଯୋଗ ନ ଦେବାରୁ ବର୍ତ୍ତମାନ ସମୟରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ମିଛ ଅଭିଯୋଗ ଆଣୁଛନ୍ତି। ଚିନ୍ମୟୀ ସେଠି ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଆମେ ଆଲୋଚନା କରୁଛୁ ତାଙ୍କ ସହିତ। ଚିନ୍ମୟୀ ମ୍ୟାଡ଼ାମ, ଏଇ ଯେଉଁ ଅଭିଯୋଗ, ନୂଆ ଅଭିଯୋଗଟି ଆସିଛି ବର୍ତ୍ତମାନ ସମୟରେ ଆପଣଙ୍କ ଶ୍ୱଶୁରଙ୍କର, ସେ କହୁଛନ୍ତି ଯେ ଯାହା ସମ୍ପତ୍ତି ଅଛି, ସମ୍ପତ୍ତି ଲୋଭରେ ପୁଅ ବୋହୂ ମୋତେ ଟର୍ଚର କରୁଛନ୍ତି, ଏବେ ଏଠି ଘର ବିକିଦେବା ପାଇଁ ସେମାନେ ବାଧ୍ୟ କରୁଛନ୍ତି, ଗାଁକୁ ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି। ଏଇ କାହାଣୀ ପଛର ସତ କ'ଣ?
ଏଇ କାହାଣୀ ସତ କଥାଟା ଆପଣଙ୍କୁ କହୁଛି ପରା, ଆପଣ ଟିକେ ମୋତେ ସମୟ ଲାଗିବ କହିବା ପାଇଁ, ଆପଣ କିଛି ମୁଁ କହିଲେ ଆପଣ ବୁଝିବେ।
କୁହନ୍ତୁ।
ଏତିକି ଭିତରେ ସେ ତାଙ୍କର, ଆମେ ତାଙ୍କୁ ଥାନା ଲେଖାପଢ଼ା କରିକି ଆଣିଲୁ, କହିଲୁ କି ନାଇଁ ଗାଁରେ ଗୋଟେ ଲୋକ ବସେଇବୁ ଆଉ ଯାହା ଡିସିସନ୍ ନେବେ ସେୟା କରିବା, ଆଉ ଆମକୁ ଲାଜ ଲାଗୁଛି, ଆମେ ଥାନା ଫାନା ଏତେ ହେଇପାରିବୁନୁ, ତମେ ଏମିତି କାମ କରିବ ଆମକୁ ଥାନା ହବୁ। ଏତିକି ଭିତରେ କ'ଣ ହେଲା ନା, ତାପରେ ସେ ରହିଲେ, ରାତିରେ ଖାଇଲେ ପିଇଲେ ରହିଲେ। ରାତି 12ଟା ବେଳେ ଆମକୁ ଗ୍ରିଲ୍ ତାଲା ଦେଇ ଘରର ଡକୁମେଣ୍ଟ ଧରି କାଗଜପତ୍ର ଧରି ତାଙ୍କର ପଳେଇଲେ ରାତିରେ। ଆମେ 3ଟା ରାତିରେ ଉଠିଲାକୁ ତାଲା ଦିଆହେଇଛି, ବାପା ନାହାନ୍ତି। ଆମେ ସେଠୁ ତାଲା କୌଣସି କ୍ରମେ ଭାଙ୍ଗିକିରି ବାହାରକୁ ଗଲୁ, ଖୋଜିଲୁ। ସେ ତାଙ୍କ ଝିଅ ଘରକୁ ଆମେ ଯାଇଛୁ, ତାଙ୍କ ଝିଅ ଘରେ ସେ ଥିଲେ। ଶନିବାର ଦିନ ଗଲେ, ଲକଡାଉନ୍ ଥିଲା, କିନ୍ତୁ ତାଙ୍କ ଝିଅ କହିଲେ, ତାଙ୍କ ଜ୍ୱାଇଁ କହିଲେ କି ଏଠି ସେ ବାପା ଆସିନାହାନ୍ତି। ଆମେ ତାଙ୍କ ଘରୁ 3 ଥର ଯାଇକି ଫେରିକି ଆସିଲୁ, ବାପା ଯଦି ଅଛନ୍ତି କହୁନ, ନା ନାହାନ୍ତି। ଶନିବାର ଗଲା, ରବିବାର ଗଲା, ଆମେ ଆମ ଗାଁକୁ ବି ଫୋନ୍ କରି କହିଲୁ କି ଆଉ ଯଦି ବାପା ଏମିତି କରି ଯାଇଛନ୍ତି, ଯଦି ବାପା ଯାଆନ୍ତେ ଗାଁକୁ ତାହେଲେ ଆମକୁ ଜଣେଇବେ।
ଆଚ୍ଛା।
ସୋମବାର ଦିନ ତାଙ୍କ ଭାଇ ଫୋନ୍ କରି କହିଲେ କି
ଆପଣ ସଂକ୍ଷେପରେ କୁହନ୍ତୁ, ଏତେ ବିସ୍ତାର ଭାବରେ ଟେଲିଭିଜନ ଆଲୋଚନା କରିବାର ତ ଆମ
ତାଙ୍କ ଭାଇ ଫୋନ୍ କରି କହିଲେ କି ବାପା ଆସି ପହଞ୍ଚିଛନ୍ତି। ବାସ୍ ପହଞ୍ଚିଲେ, ସେ ରହିଲେ। ଆମେ ବି ଆଉ ଆମେ ଶୁଣିଲୁ ବାପା ତ ଅଛନ୍ତି, କିଛି ଦିନ ଯାଅ ଆମେ ଯାଇକି ଆଣିବୁ, ତାଙ୍କ ମୁଣ୍ଡ ଥଣ୍ଡା ହେଇକି କୋଉଠି କ'ଣ ହଉ। ହେଲା ଭିତରେ ହଠାତ୍ ଆମକୁ ସେ ଗାଁ ଲୋକ ଖବର ଦେଲେ କି ତମର ସମ୍ପତ୍ତି ବିକ୍ରି ହେଉଛି 30 ଲକ୍ଷ ଟଙ୍କାରେ। ସେ ଗାଁରୁ ହିଁ ଲୋକ ଫୋନ୍ କରିକିରି ଆମ ମୋ ହଜବେଣ୍ଡକୁ ଜଣେଇଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ତୁରନ୍ତ ଆସି ପହଞ୍ଚନ୍ତୁ।
କୋଉଠାର ସମ୍ପତ୍ତି ବିକ୍ରି ହେଉଥିଲା?
ଆମ ସେଇ ଘର ବାପା ବିକ୍ରି କରିଦେବେ ଚାହୁଁଥିଲେ।
କୋଉ ଜାଗାରେ ଅଛି?
ପଳାଶୁଣି।
ପଳାଶୁଣିରେ ଯୋଉ ଘର ଅଛି। ଆଚ୍ଛା।
ବାପା 30 ଲକ୍ଷ ଟଙ୍କା କରିଛନ୍ତି ଆଉ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆସି ପହଞ୍ଚିକି ମିଡ଼ିଆ ଫ୍ଲାସ୍ କର, କୁହ ବୁଢ଼ା ପାଗଳ ଫାଗଳ ହେଇଯାଇଛି, ଆମେ 3 ପୁଅ ଅଛୁ, ଇଏ କରିବୁ। କିନ୍ତୁ ସେଠି ମୁଁ ଖଣ୍ଡନ କରିଛି, ମୁଁ କହିଲି ନାହିଁ, ଆମର ଦରକାର ନାହିଁ, ସେ ଆସନ୍ତୁ ଘରେ ବୁଝିବା କ'ଣ ହେଇଛି, ଆମେ ପେପର ଫ୍ଲାସ୍ କରିବୁନି କି ମିଡ଼ିଆ ଆମେ ଯିବୁନି, କାହିଁ ଯିବୁ? ଯଦି ସେ କହୁଛନ୍ତି ବିକ୍ରି କରିଦେବେ, ସେ ଆସନ୍ତୁ। ତାଙ୍କର ଗୋଟେ ବଡ଼ ପୁଅ ପାଗଳଟେ ଅଛି, ମଝିଆ ପୁଅର ଗୋଟେ ପୁଅଟିଏ, ସାନ ପୁଅ କିଛି କରୁନି, ସେ ମନକୁ କ'ଣ ବିକ୍ରି କରିଦେବେ? ଆମେ କାହିଁ ମିଡ଼ିଆ ଫ୍ଲାସ୍ କରିବୁ, ସେ ଆସନ୍ତୁ। ସେଥିପାଇଁ ଆମେ ତାଙ୍କ ଗାଁକୁ ବି ଗଲୁ। ଗାଁକୁ ଗଲା ଭିତରେ ସେ କହିଲେ ମୁଁ ଯିବିନି, ଆସିଲେନି। ଆମେ ଫେରିକି ଆସିଲୁ। ହଠାତ୍ ଏଇ 8 ଦିନ ପୂର୍ବରୁ ଆସିକିରି 2ଟି ଲୋକ ନେଇକି ପହଞ୍ଚିଲେ। ମୁଁ ଉପସ୍ଥିତ ଥିଲି, ମୋ ସ୍ୱାମୀ ବି ଉପସ୍ଥିତ ଥିଲେ। ସେ 2ଟି ଲୋକ ଗଲେ, ଆମେ ତାଙ୍କୁ ପଳାଶୁଣି ଘରେ ଥିଲୁ।
କୋଉଠି ଥିଲେ ଆପଣମାନେ ଉପସ୍ଥିତ? ଆପଣ ପରା ଭଡ଼ା ଘରେ ରହୁଛନ୍ତି?
ଭଡ଼ା ଘରେ ରହୁଛୁ। ସାନ ଦିଅର ଫୋନ୍ କରି ଗଲେ କି ବାପା ଆଜି ଆସିବେ, ତମେ ଆସି ପହଞ୍ଚ।
ଆଚ୍ଛା।
ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ବାପା ଆସି ପହଞ୍ଚିଲେ, ଦ୍ୱିପହର ଟାଇମ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଘରକୁ ନେଲୁ, ବୁଝିଲୁ ମୁଁ କ'ଣ ସବୁ ଏମିତି ତମେ କଲ। ସେ ଆଉ କିଛି ମାନିଲେନି କି କହିଲେନି। ସେଠୁ ଯାହା ଟିକେ ବଚସା ହବ ନିଶ୍ଚିନ୍ତ, ତାଙ୍କ ଭିତରେ ବଚସା ହେଇଛି, ପାଟିତୁଣ୍ଡ ହେଇଛି, ତମେ ଏମିତି କ'ଣ ପାଇଁ ଆମର କଲ? ସେ ଆଉ କିଛି ମାନିଲେନି, କହିଲେ ନାଇଁ ନାଇଁ, ତମେ ଯାହା କହିବ ମୁଁ ସେଥିରେ ଖୁସି, ମୁଁ ସେମିତି କାମ କରିବିନି। ତାଙ୍କର ସେ ଖାଇଲେ ପିଇଲେ ରହିଲେ। ରହିଲେ 8 ଦିନ। ହଠାତ୍ ଯେଉଁ ପରଦିନ ଆମେ, ମୋ ହଜବେଣ୍ଡ ନାହାନ୍ତି, ପାଗଳ ଦେଢ଼ଶୁରଟି ଖାଇକି ରୂପରେ ଶୋଇଛନ୍ତି, ମୁଁ ଘର କାମ କରୁଛି, ହଠାତ୍ କଲିଂ ବେଲ୍ ତାଙ୍କ ଝିଅ ଆସି ମାରିଲେ। ବାଲକୁନି ଖୋଲା ଥିଲା, ସବୁ ଖୋଲା ଅଛି, କେବଳ ମେନ୍ ଗ୍ରିଲ୍ଟା ଆମର ଭାଙ୍ଗି ଯାଇଛି, ସେଥିପାଇଁ ଆମେ ତାଲା ପକେଇ ରଖିଥିଲୁ, ଭିତରୁ ଲକ୍ ଦେଇଥିଲୁ। ତାଙ୍କ ଝିଅ ଆସିକି ମିଡ଼ିଆ ବାଲା ଧରି, ପୋଲିସ ବାଲା ଧରିକି ଆସି ପହଞ୍ଚିଲେ। ହଠାତ୍ କିଛି ବୁଝିପାରିଲୁ କ'ଣ ହେଲା, ଆମେ ତ କିଛି କରିନୁ, ସେ କ'ଣ ପାଇଁ ଏମିତିକା କଲେ ଆମ ସହିତ, ତ ତାଙ୍କ ଝିଅ ଏମିତି କ'ଣ ପାଇଁ ଆମ ସହିତ କଲେ? ଯେମିତି ସେ କିଛି ମାନେ କହିଲେନି, ଆମେ ଡରିଗଲୁ। ଆମ ମୋ ହଜବେଣ୍ଡ ପାଖରେ ନାହାନ୍ତି ନା, ସେଠୁ ମୁଁ ତାଙ୍କୁ ଜଣେଇଲି, ମୁଁ ତମ ଭଉଣୀ ଏମିତି ଆସିକିରି ମିଡ଼ିଆ ଫିଡ଼ିଆ ଧରିକି ଆସିଛନ୍ତି। ସେଠୁ ଆମେ ତାଙ୍କୁ ବାଲକୁନି ସାଙ୍ଗେ ସାଙ୍ଗେ, ଯେତେବେଳେ ସାଙ୍ଗେ ସାଙ୍ଗେ କହି ବାପାଙ୍କୁ ପଠା, ବାଲକୁନି ବି ବାପା ଆପଣ ଭିଜୁଆଲ ଦେଖନ୍ତୁ, ବାଲକୁନିରେ ପୁରା ବାପା ସୁସ୍ଥ ଅବସ୍ଥାରେ ଠିଆ ହେଇଛନ୍ତି। ସୁସ୍ଥ ଅବସ୍ଥା, କିଛି କୋଉଠି କ୍ଷୀଣ ହେଇନି। ଯଦି ହେଇଥିବ ମୋତେ ଆପଣ ସାଙ୍ଗେ ସାଙ୍ଗେ କୁହନ୍ତୁ, କିଛି ତାଙ୍କର ହେଇନାହିଁ କ୍ଷୀଣ। ସେ ଆରାମସେ ବାଲକୁନି ଆସିଲେ, ଆମେ ତାଙ୍କୁ ଚାଲ ତଳକୁ, ତମେ ତାଙ୍କ ପୁଅ ଡାକୁଛି।
ତ ବାଲକୁନି ପଟେ ସିଡ଼ି ଦେଇ ତଳକୁ କାହିଁକି ଓହ୍ଲେଇଲେ ବାପା?
ସେଥିରେ ମେନ୍ ହେଉଛନ୍ତି ଶିବପ୍ରସାଦ ସ୍ୱାଇଁ।
ଶିବପ୍ରସାଦ ସମାଜସେବୀ ବୋଲି ଲୋକ ତାଙ୍କ ଭିତରେ ତାଙ୍କ ଝିଅ ନେଇକି ଆସିଥିଲେ। ଆପଣ ଭିଜୁଆଲଟା ଭଲ କରି ଦେଖନ୍ତୁ, ସେ ନିଜେ ସେଠି ଲଗେଇଛନ୍ତି, ସେ ନିଜେ ବୁଢ଼ାକୁ କହୁଛନ୍ତି ଆସ ଆସ ବସ। ମାନେ ଏଇଟା କ'ଣ କରୁଛନ୍ତି? ସେ ଗୋଟେ ଫ୍ୟାମିଲିକି ବଦନାମ କରିଦେବାକୁ ଚେଷ୍ଟା କରୁଛନ୍ତି। ଯଦି ସେ ଗୋଟେ ସମାଜସେବୀ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଯେଉଁ ଭୁଲ କରିନାହାନ୍ତି ସେ ଦୋଷରେ ଆପଣମାନଙ୍କୁ ଦୋଷୀ ବୋଲି ସଜେଇ ଦିଆଯାଉଛି।
ବର୍ତ୍ତମାନ ଝିଅ ସମ୍ପତ୍ତି ହଡପ କରିବ ବୋଲି ଆମର ଆବସେନ୍ସର ଫାଇଦା ଉଠେଇ ତା ନିଜ ନାଁରେ କରିନେବ ବୋଲି କିମ୍ବା ବିକ୍ରି କରି ପଇସା ନେବ ବୋଲି ସବୁ ଏଇ ମାନେ
ଆପଣ ଅଭିଯୋଗ ଆଣୁଛନ୍ତି ନବଘନ ସେଠୀ ଯେଉଁ ଘର 30 ଲକ୍ଷ ଟଙ୍କାରେ ବିକିବା ପାଇଁ ଇଚ୍ଛା କରିଥିଲେ, ସେ ସବୁ ସମ୍ପତ୍ତି ବା ସବୁ ଟଙ୍କା ଝିଅକୁ ଦେବା ପାଇଁ ଯୋଜନା କରିଥିଲେ।
ଆଜ୍ଞା, ଆମ
ଆପଣମାନଙ୍କୁ ସେଥିରୁ ବଞ୍ଚିତ କରିବେ ବୋଲି ଆପଣମାନେ
ଯଦି ବାପା ବିକ୍ରି କରିଥିଲେ ଆମକୁ କଣ ପାଇଁ କହିଲେନି?
ତ ତାମାନେ ସମ୍ପତ୍ତିର ବିବାଦ କେଉଁଠି ନା କେଉଁଠି ଗୋଟିଏ ଅଛି। ବାପା ଯୋଉ ସମ୍ପତ୍ତି କଳିର କଥାଟି କହୁଛନ୍ତି ବା ସମ୍ପତ୍ତି ବିବାଦର କଥାଟି କହୁଛନ୍ତି, ସମ୍ପତ୍ତିର ବିବାଦଟିଏ ଅଛି, ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି?
ସମ୍ପତ୍ତିର ବିବାଦ ନିଶ୍ଚିତ ଥିବ ଯେ ଆମେ ଯଦି 3 ବର୍ଷ କାଳ ଘରେ ନ ରହିଲୁ।
ଏକ୍ଜାକ୍ଟଲି, ଆପଣଙ୍କର ଦାବି ହେଉଛି ଯଦି ଆପଣ ମାନେ 3 ଜଣ ପୁଅ ଅଛନ୍ତି ନବଘନ ସେଠୀଙ୍କର, ଜଣେ ଝିଅ ଅଛନ୍ତି, ଯଦି ଘର ବିକ୍ରି ହେବ ତାହେଲେ ତାକୁ ସମସ୍ତଙ୍କ ଭିତରେ ବାଣ୍ଟିବାର ଆବଶ୍ୟକତା ଅଛି। ଘରେ ଜଣେ ମାନସିକ ଭିନ୍ନକ୍ଷମ ପୁଅ ଅଛନ୍ତି, ତାଙ୍କର ଭବିଷ୍ୟତର କଥା ଅଛି, ଏବଂ ଜଣେ ଅବିବାହିତ ଆପଣଙ୍କର ଦିଅର ଅଛନ୍ତି, ତାଙ୍କର କଥା ଅଛି, ଭବିଷ୍ୟତର କଥା। ତେଣୁ ସମ୍ପତ୍ତି ବିକ୍ରି କରି କାହିଁକି ସବୁ ସମ୍ପତ୍ତି ଝିଅକୁ ଦେଇଦେବେ, ତାକୁ ନେଇ କେଉଁଠି ନା କେଉଁଠି ଗୋଟେ ବିବାଦର ସୂତ୍ରପାତ ହେଇଛି।
ନାଇଁ, ଆମର ଘର କଲେ ସେ ଗୋଟିଏ ଘର, ଆମେ କଣ ସେ ଘରକୁ ବିକି ଦେବା ପାଇଁ ଚାହିଁଥିଲୁ? ମୋ କହିବା କଥା ବାପା ତମେ କଣ ଏମିତି ଭୁଲ କରିବେ, ସେ ଘର ବିକ୍ରି ଦେଇ ପଳେଇବ, ପୁଣି ଆମେ ଯିବୁ କୁଆଡେ?
ତମର ମୂଳ ବିବାଦ ହେଉଛି ଯେ ବାପା ଆପଣଙ୍କର ଶ୍ୱଶୁର ସମ୍ପତ୍ତି ବିକିବା ପାଇଁ ଚାହୁଁଛନ୍ତି, ଆପଣମାନେ ବିକ୍ରି କରିବା ପାଇଁ ବିରୋଧ
କରୁଛନ୍ତି। ସିଏ କହିବା କଥା ବିକି ଦେଇକି ମୁଁ କୁଆଡେ ପଳେଇବି, ପୁଣି ତମେ ଯଦି ବିକିବ ତା ପୂର୍ବରୁ ତମ ପାଗଳ ପିଲାଟି ତମେ କଣ କରିବ? ଆଉ ଯଦି ତମେ ମତେ କହ ତମକୁ ମୁଁ ବାଡେଇକି ମାରିଛି, ତାହେଲେ ତମଠୁ ଜନ୍ମ ତମ ପାଗଳ ପୁଅ, ତାଙ୍କ ଦେହରେ ଆଜି ପର୍ଯ୍ୟନ୍ତ କେବେ ଗୋଟେ ମାନେ ତମେ ତାଙ୍କୁ 4 ମାସ ତମେ ତାଙ୍କୁ କେମିତି ଛାଡ଼ିକି କୁଆଡେ ତମେ ଯାଇଥିଲ ଆମ ନିର୍ଭରରେ? ମତେ ପଦିଏ କଥା ମୁଁ ତାଙ୍କୁ ଆପଣଙ୍କୁ ପଚାରୁଛି, ଯଦି ସେ
ଏ କଥା ଆପଣ କୁହନ୍ତୁ, ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ନେଇ ଭଡ଼ା ଘରକୁ ଚାଲିଗଲେ, ଯେତେବେଳେ ଆପଣଙ୍କ ଶ୍ୱଶୁର ଶାଶୁ ନାହାନ୍ତି, ଆପଣଙ୍କର ଜଣେ ମାନସିକ ଭିନ୍ନକ୍ଷମ ଅଛନ୍ତି, ଦେଢ଼ଶୁର ବୋଲି କହୁଛନ୍ତି, ଜଣେ ଅବିବାହିତ ଦିଅର ଅଛନ୍ତି, ଏମାନେ କେମିତି ଖାଉଥିଲେ, କୋଉଠି ରହୁଥିଲେ, ତାଙ୍କ ଦାୟିତ୍ୱ ଆପଣ କେମିତି ନେଉନଥିଲେ, କେମିତି କରୁଥିଲେ ସବୁ?
3 ବର୍ଷ କାଳ ଭିତରେ ମୁଁ ନନାଙ୍କୁ ଯେତେବେଳେ ମତେ ସେ ଫୋନ ମତେ ତାଙ୍କ ମତେ ସେ ଦିଅର ମତେ ଫୋନ କରନ୍ତି ନା, ମତେ ଯେତେବେଳେ ଫୋନ କରନ୍ତି ମୁଁ ତାଙ୍କୁ ପଇସା ପତ୍ର ଦିଏ। ମୁଁ ତ ଘରକୁ ଯିବିନି, ମୁଁ
ଘରେ ଜଣେ ସ୍ତ୍ରୀ ଲୋକ ରହିବା ଦରକାର, ବୋହୂଟିଏ ରହିବା ଦରକାର, ଘରେ ରୋଷେଇ କରିବା, ଖାଇବାକୁ
ଦେବା। ଘରେ ମୁଁ ସୁରକ୍ଷିତ ନୁହେଁ, ସେ ଘରେ କେମିତି କଣ ଚଳିବ? ସବୁ ଜଗି ମତେ ବସିବେ, ଆଉ ତାଙ୍କର କିଛି କାମ ନାହିଁ, ଆମେ ଚଳିବୁ ପୁଣି କେମିତି?
ଆଚ୍ଛା, ଆପଣ ଆପଣଙ୍କ ଇଜ୍ଜତ ବଞ୍ଚି ସେ ଘରୁ ଚାଲି ଯାଇଥିଲେ।
କେତେବେଳେ ସମ୍ପତ୍ତି ପାଇଁ ମୋ ପିଲାକୁ ବି ସେମାନେ ମାରିଦେବେ। ମୋ ପିଲା ଆଜି ପର୍ଯ୍ୟନ୍ତ 2.5 ବର୍ଷର ଗୋଟେ ଦିନ ସେ ଘରେ ନାହିଁ। ସେ ତାଙ୍କ ବାପାଙ୍କୁ ପଚାରନ୍ତୁ, 2.5 ବର୍ଷ ଭିତରେ ତାଙ୍କ ନାତି, ଆଚ୍ଛା ଠିକ ଅଛି, ମୁଁ ମାରିଲି କି କଣ ହେଲା କି କଣ ସେ ତାଙ୍କୁ କହିପାରନ୍ତି, କଣ ନାତି ବି ତାଙ୍କୁ
ସାହି ପଡ଼ୋଶୀ ସବୁ ଯୋଉମାନେ ପ୍ରତିକ୍ରିୟା ଦଉଥିଲେ, ଗତକାଲି ଆମେ କିଛି ପ୍ରତିକ୍ରିୟା ଆଣୁଥିଲୁ, ସେମାନେ ଆପଣ ଶ୍ୱଶୁରଙ୍କୁ ଭଲ ଲୋକ ବୋଲି କହୁଥିଲେ, ସାଇକେଲ ନେଇ ଯାଆନ୍ତି ଆସନ୍ତି, ଭାରି ଧୀରସ୍ଥିର ସ୍ୱଭାବର ଲୋକ, ଆପଣ ଏପଟେ ତାଙ୍କର ଚାରିତ୍ରିକ ସ୍ଖଳନ କରୁଛନ୍ତି, ଆପଣଙ୍କ ପ୍ରତି ସେ ନଜର ରଖନ୍ତି, ଘରେ ଭଡ଼ା ରହୁଥିବା ଝିଅମାନଙ୍କ ପ୍ରତି ଖରାପ ନଜର ରଖନ୍ତି, ଘରେ ଭଡ଼ା ରହୁଥିବା ଅନ୍ୟ ମହିଳାଙ୍କ ପ୍ରତି ଖରାପ ନଜର ରଖନ୍ତି, କିନ୍ତୁ ସାହି ପଡ଼ୋଶୀ ତାଙ୍କର ଏମିତି କେବେ ବ୍ୟବହାର ଦେଖିନାହାନ୍ତି, ଖୁବ ଭଦ୍ର ବ୍ୟକ୍ତି, ଭଲ ଲୋକ ବୋଲି ସମସ୍ତେ କହୁଛନ୍ତି।
ଆପଣ ଯାଇକି ଆଉଥରେ ପଚାରନ୍ତୁ, ତାଙ୍କ ପୁଅ ବୋହୂ ନଥିବା ଅବସ୍ଥାରେ ଘର ଭଡ଼ା ଥିଲେ, ତାଙ୍କ ସହିତ କଣ ହେଇକି ଥାନା ଏମିତି ହେଇଥିଲା, ଥାନାକୁ ଯାଇଥିଲେ କଣ ପାଇଁ? ନିଶ୍ଚିନ୍ତ କିଏ ନା
ତ ବର୍ତ୍ତମାନ ସମୟରେ ଆପଣଙ୍କର ଶ୍ୱଶୁର କହୁଛନ୍ତି ସେ ଆଉ ଘରକୁ ଫେରିବେ ନାହିଁ, ଆପଣ ପୁଣି ଥରେ ବୁଝାସୁଝା କରି ତାଙ୍କୁ ଘରକୁ ଆଣିବେ ନା ସେ ବୃଦ୍ଧାଶ୍ରମରେ ରହିବେ? ଏଥିପାଇଁ ଆପଣ
ବୃଦ୍ଧାଶ୍ରମ ମୁଁ 2 ଦିନ ଲଗାତାର ଯାଇଛି।
ଆଚ୍ଛା,
ଦେଖନ୍ତୁ, ଯେତେବେଳେ ସେ ବୃଦ୍ଧାଶ୍ରମ ଗଲେ, ମୋ କହିବା ଯଦି ତାଙ୍କୁ ଝିଅ କହିବା କଥା କି ମୋ ବାପାକୁ ନିର୍ଯାତନା ଦଉଥିଲେ, ଆଚ୍ଛା ଯଦି ସମ୍ପତ୍ତି।
ଆଚ୍ଛା ଚିନ୍ମୟୀ ମ୍ୟାଡାମ, ଟିକେ ଅଟକେଇବି ଆପଣଙ୍କୁ। ଆପଣଙ୍କ ନଣନ୍ଦଙ୍କ ନାଁ କଣ?
ଚିନ୍ମୟୀ ସେଠୀ।
ଆପଣଙ୍କ ନାଁ ସୌଦାମିନୀ ସେଠୀ, ସିଏ ଆପଣଙ୍କ ନଣନ୍ଦ ଆଉ ନବଘନ ସେଠୀଙ୍କର ଝିଅ।
ସୌଦାମିନୀ ସେଠୀ। ଆଜ୍ଞା।
ଓକେ, ସୌଦାମିନୀ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ସୌଦାମିନୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖୁଥିବେ ଯେ ଆପଣଙ୍କ ଭାଉଜ ଚିନ୍ମୟୀ ସେଠୀ ଆମ ସହିତ ବସିଛନ୍ତି, ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଛୁ। ଆପଣଙ୍କର ବାପାଙ୍କର ଚରିତ୍ର ଉପରେ ସେ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ପ୍ରତି ଖରାପ ନଜର ରଖୁଥିଲେ ଆପଣଙ୍କ ବାପା, ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଇଥିଲେ ଏବଂ ଘର ବିକି 30 ଲକ୍ଷ ଟଙ୍କା ଆପଣଙ୍କୁ ଦେବା ପାଇଁ କୁଆଡ଼େ ଚକ୍ରାନ୍ତ କରିଥିଲେ, ଏମିତି ଅଭିଯୋଗ ମଧ୍ୟ ଆଣୁଛନ୍ତି। ପ୍ରକୃତରେ ଆପଣଙ୍କ ବାପା କହୁଛନ୍ତି ଯେ ପୁଅ ବୋହୂ ତାଙ୍କୁ ଟର୍ଚର କରୁଥିଲେ, ତାଙ୍କୁ ନିର୍ଯାତନା ଦେଇଛନ୍ତି। ଏପଟେ ବୋହୂଙ୍କର ଅଭିଯୋଗ ଯେ ବାପା ତାଙ୍କୁ ଖରାପ ନଜରରେ ଦେଖନ୍ତି, ଜଣେ ବାପା ବୟସର ଲୋକ ହୋଇ ତାଙ୍କ ଉପରେ ଖରାପ ନଜର ରଖୁଛନ୍ତି ଏବଂ ତାଙ୍କର ଚାରିତ୍ରିକ ଦୋଷ ତ୍ରୁଟି ରହିଛି। ଆପଣ କ'ଣ କହିବେ ଏ ସମ୍ପର୍କରେ, ଆପଣଙ୍କ ଭାଉଜଙ୍କ ଅଭିଯୋଗ ସମ୍ପର୍କରେ?
ସାର୍, ଏଇଟା ସମ୍ପୂର୍ଣ୍ଣ ପୁରା ନିହାତି ଯୋଉ ଶ୍ୱଶୁରକୁ ସେ ରେପ୍ କହୁଛନ୍ତି ଆମକୁ ମତେ ରେପ୍ କେସରେ, ସେ ଦିଅରକୁ ତ ନିଶ୍ଚିନ୍ତ ପୁରେଇଥିଲେ ନା, ସେ କୋଉ କେସରେ ପୁରେଇଥିଲେ ମତେ କୁହନ୍ତୁ?
ଦିଅର ମତେ ପିଟା, ମତେ ବାଡାବାଡି କରନ୍ତି।
କେସରେ ପୁରେଇଥିଲେ?
ମତେ ବାଡାବାଡି କରନ୍ତି।
ଗୋଟେ ଶ୍ୱଶୁର ଯଦି ପୁରେଇଲେ, ଶ୍ୱଶୁରକୁ ପୁଣି ସେମିତି ରଖିକି ବାନ୍ଧିକି ରଖିବା ମାନେ କଣ ମତେ କହିସାରନ୍ତୁ।
ସେ କହୁଛନ୍ତି ଯେ ବାନ୍ଧିକି ରଖାଯାଇ ନଥିଲା କି ଆପଣ କିଛି ସ୍ୱେଚ୍ଛାସେବୀ ଗଣମାଧ୍ୟମ ବ୍ୟକ୍ତି ପୁଲିସକୁ ଆଣି ୟାକୁ ଗୋଟେ ରଙ୍ଗ ଦେଇଛନ୍ତି ଏବଂ ବାଲକୋନିରେ ସେ ଠିକ ଥିଲେ, ବୁଲାବୁଲି କରୁଥିଲେ, ତାଙ୍କୁ ଖାଇବାକୁ ଦିଆଯାଉଥିଲା।
ଆଜ୍ଞା। ହଁ, ନାଇଁ, ସେ ତା ଭିତରେ ତାଲା ପକେଇ ଦେଇଥିଲେ।
ଆମେ ସମସ୍ତଙ୍କୁ ନେଇକି ସେଠୁ ଯାଇଥିଲୁ, ଆପଣ ନିଜେ ବି କରିଛନ୍ତି, ଦେଖିଥିବେ।
ତମେ 8 ଦିନ ପର୍ଯ୍ୟନ୍ତ କୋଉଠି ଥିଲେ?
ଆଉ ତାଲା ବି ଖୋଲି ନଥିଲେ, ତାଲା ବି ଖୋଲି ନଥିଲେ ସିଏ।
ଟିକେ
ବହୁତ ରିକ୍ୱେଷ୍ଟ କରିଥିଲୁ, ବହୁତ ସେଠି ରିକ୍ୱେଷ୍ଟ କଲା ସତ୍ତ୍ୱେ ବାପା ସିଡ଼ିରୁ ସିଡ଼ି ଲଗେଇଲେ, ଲାଷ୍ଟ ସିଡ଼ି ଲଗା ହେଲା, ବାପା ତଳକୁ ଆସିଲେ।
8 ଦିନ ପର୍ଯ୍ୟନ୍ତ କୋଉଠି ଥିଲେ?
ସେ
ଆଚ୍ଛା,
ବାଲକୋନିରୁ ଭିଜୁଆଲ ଦେଖୁଛନ୍ତି, ବାଲକୋନିରୁ ବାପା ଜମା ଯାଉନାହାନ୍ତି ତଳକୁ।
କବାଟ କାହିଁ ଖୋଲି ନଥିଲେ? ଯଦି ସେ ସତ କହୁଛନ୍ତି, ଶୁଣନ୍ତୁ, ଯଦି ସେ ସତ କଥା କହୁଛନ୍ତି ତାହେଲେ ସିଡ଼ି କଣ ପାଇଁ ଖୋଲି, ମାନେ ତାଲା କଣ ପାଇଁ ଖୋଲିଲେନି?
ଟିକେ ଚିନ୍ମୟ ମ୍ୟାଡାମ। ହଁ,
ଏତେ ସମୟ ଆମେ ୱେଟ୍ କଲୁ ଅଧଘଣ୍ଟା, କଣ ପାଇଁ ଖୋଲିଲେନି?
ଆଚ୍ଛା, ମାମଲା ସୌଦାମିନୀ ମ୍ୟାଡାମ, ମାମଲା କୋର୍ଟକୁ ଯାଇଥିଲା ଏବଂ 22 ଦିନ ପର୍ଯ୍ୟନ୍ତ ଜେଲରେ ଥିଲେ ଆପଣଙ୍କ ବାପା, ଆପଣଙ୍କ ଭାଉଜଙ୍କର ଅଭିଯୋଗ ଆଧାରରେ।
ଆଜ୍ଞା ଆଜ୍ଞା।
ଏ ଘଟଣାଟି ପ୍ରକୃତରେ କ'ଣ ସତ ଥିଲା?
ସତ ଦେଖନ୍ତୁ, ସେମାନେ ମଝିରେ ଯୋଉ କେସ୍ କଲେ, ବାପାଙ୍କୁ ପୁରା ଫସେଇକି, ପୁରା ଏମିତି ଇଏରେ ରେପ୍ କେସ୍ କରିକି ଦିଅରକୁ ଦି ଜଣଙ୍କୁ ଫସେଇକି ତାଙ୍କୁ ରଖିଲେ। ଘରୁ ସବୁ ଏ ଟୁ ଜେଡ୍ ଯାଇକି ଜିନିଷ ପତ୍ର ଥାନା ବାଲା ଠିଆ କରିକି ସେ ମାନେ ଜିନିଷ ଖାଲି କରିକି ନେଇଛନ୍ତି। ମାନେ ଯେତିକ ଗହଣା ମାର, ଯେତିକ ଆମ ମାଙ୍କର ଯେତିକ ଗହଣା ଲୁଗାପଟାଠୁ ଏ ଟୁ ଜେଡ୍ ଯାଇକି ସବୁ ଜିନିଷ କଲେ। ଆମେ ଏଠି ରହିବୁ ନାହିଁ। ଯଦି ହଁ ସେ ଘର ଖାଲି କଲେ, ଆମେ ବି ଅଭିଯୋଗ କଲୁ ନାହିଁ କିଛି, କାହିଁକିନା ମୁଁ ବି ଅଭିଯୋଗ କରିଥାନ୍ତି ନା ଆମ ଘରୁ ସବୁ ଏ ଟୁ ଜେଡ୍ ଯାଇକି ଜିନିଷ ଖସି ଯାଇଛି। ମୁଁ ସେତିକି ଡରୁଥିଲି।
ଆଚ୍ଛା ସୌଦାମିନୀ ମ୍ୟାଡାମ, ଆପଣଙ୍କ ଭାଉଜ ଚିନ୍ମୟୀ ଅଭିଯୋଗ କରୁଛନ୍ତି ଯେ କେବଳ ତାଙ୍କ ପ୍ରତି ନୁହେଁ, ଘରେ ଭଡ଼ା ରହୁଥିବା ଅନ୍ୟ ଝିଅମାନଙ୍କ ପ୍ରତି, ଆଉ ଗୋଟିଏ ପରିବାରର ମହିଳାଙ୍କ ପ୍ରତି ମଧ୍ୟ ଅଶୋଭନୀୟ ଆଉ ଖରାପ ବ୍ୟବହାର ଦେଖେଇଛନ୍ତି ଆପଣଙ୍କ ବାପା।
ଶୁଣନ୍ତୁ ଆଜ୍ଞା ଆଜ୍ଞା। ଆଉ ଯଦି ଶୁଣନ୍ତୁ, ଯଦି ସେ କହୁଛନ୍ତି ଖରାପ ବ୍ୟବହାର ସେ ଇଏ କରୁଛନ୍ତି ଯଦି, ତାହେଲେ ସେଠୁ ଘର ଖାଲି ସମିତିକି ଖାଲି କରିବାର ମାନେ କଣ ସେଠୁ?
ଏଥିରେ କେତେ ସତ୍ୟତା ରହିଛି?
ସେ ନିଜେ ଲେଖି ଯାଇଛନ୍ତି ଛାଡ଼ିଛନ୍ତି ବୋଲି ଘର, ମୁଁ ପ୍ରମାଣ ଦେଖୁଛି ସେ ଝିଅଙ୍କର ହ୍ୟାଣ୍ଡ ରାଇଟିଂ।
ସମିତିକି ଘର ଖାଲି, ଶୁଣନ୍ତୁ, ଘର ଖାଲି କରିବାର ସମିତିକି ମାନେ କଣ? ଗାଁରେ ଯେତେବେଳେ ବାପା ରହୁଥିଲେ, ତାଙ୍କୁ ଯେତେବେଳେ କୁହାହେଲା, ସରପଞ୍ଚ ବାବୁ କହିଲେ ଯେ ଆପଣ ଘର ଭଡା ଏତିକି ପାଉଛନ୍ତି, ବାପାଙ୍କୁ ଆଣିକି ଅଧା ପଇସା ଆପଣ ଦେବେ। ସେ କଣ ପାଇଁ ଶୁଣିଲେନି? ଘର କଣ ପାଇଁ ଖାଲି କଲେ ମତେ କୁହନ୍ତୁ, ଘର କଣ ପାଇଁ ଖାଲି କଲେ?
ତ ବାପା କହୁଛନ୍ତି ଯେ ତାଙ୍କ ପୁଅ ବୋହୂ ନିର୍ଯାତନା ଦଉଛନ୍ତି, ଏପଟେ ବୋଉ।
ଆଉ ସିଏ ଯୋଉଠି କହୁଛନ୍ତି, ସିଏ ଆମ ନାଁରେ ଅଭିଯୋଗ କରୁଛନ୍ତି ଯେ ଆମେ ଝିଅ ଜ୍ୱାଇଁଙ୍କର ସମ୍ପତ୍ତି ପାଇଁ। ଶୁଣନ୍ତୁ, ମୁଁ କହୁଛି ଆଜି ଯେ ଆମର ସେଠି କିଛି ସମ୍ପତ୍ତି, କେବଳ ମୋ ବାପାର 70 ବର୍ଷର ବୁଢା ଲୋକକୁ ଜୀବନ ଆମେ ବଞ୍ଚି ଯାଉ ଏତିକି ଚାହିଁଥିଲୁ, ଆଉ ତା ଛଡା କିଛି ବି, ଶୁଣନ୍ତୁ, ଆଉ ତା ଛଡା କିଛି ବି ନୁହଁ।
ତାହେଲେ ପାଗଳ ପୁଅଟା ଜୀବନ କେମିତି ବଞ୍ଚେଇଲେନି?
ଆମେ ବି ଚାହୁଁଛୁ ତାଙ୍କୁ ବାପାଙ୍କୁ ଆମ ପଚରା ଯାଉ ସେଠି, ତାଙ୍କୁ ଯଦି ଆଶ୍ରମରେ ବି ସେ ଦାନ କରିଦେଲେ ବି ଆମର କିଛି ଉତ୍ତର ଦବାର ନାହିଁ, ମାନେ କିଛି ସବୁ
ତ ଆପଣ ବାପା ଘର ସମ୍ପତ୍ତିରୁ କିଛି ଚାହାନ୍ତିନି?
କିଛି ଚାହୁଁନୁ। ଆମେ ଚାହୁଁଛୁ ବାପା ସୁରକ୍ଷିତ ଯୋଉଠି ରହୁଛନ୍ତି, ଆଶ୍ରମରେ ରୁହନ୍ତୁ କି ଗାଁରେ ରୁହନ୍ତୁ, ଯୋଉଠି ବି ଆମେ ସେ ରହୁଛନ୍ତି, ପୁରା
ତ ଚିନ୍ମୟୀ ମ୍ୟାଡାମ, ଆପଣ
ଆଜ୍ଞା
ସୁରକ୍ଷିତ ରୁହନ୍ତୁ।
ଦେଖନ୍ତୁ ଆପଣଙ୍କ ନଣନ୍ଦ ସୌଦାମିନୀ ମ୍ୟାଡାମ, ଆପଣ ଶୁଣନ୍ତୁ, ଆପଣ ଆପଣଙ୍କ
ଆଜ୍ଞା।
ଆଜ୍ଞା
ଭାଉଜଙ୍କ କଥା ଶୁଣନ୍ତୁ ଯେ ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ନଣନ୍ଦ ସବୁ ବତେଇଛନ୍ତି, ଶିଖେଇଛନ୍ତି ଏବଂ ସମ୍ପତ୍ତି ନେବା ପାଇଁ ଗୋଟେ ଚାଲ ହେଇଛି, ଚକ୍ରାନ୍ତ ହେଇଛି।
ଆଜ୍ଞା।
ସେ ସିଧାସଳଖ ଗଣମାଧ୍ୟମରେ କହୁଛନ୍ତି ତାଙ୍କର ବାପଘରର କୌଣସି ସମ୍ପତ୍ତିରେ ତାଙ୍କର ଲୋଭ ନାହିଁ ବା ଆସକ୍ତି ନାହିଁ।
ସେଟା ସେ
ସେ ସିଧା କହୁଛନ୍ତି ତାଙ୍କ ବାପା କେବଳ ସୁରକ୍ଷିତ ରୁହନ୍ତୁ,
କିଛି ନାହିଁ ଶୁଣନ୍ତୁ,
ଠିକ ଅଛି, ଠିକ ଅଛି ଆଜ୍ଞା।
70 ବର୍ଷର ଜଣେ ବୃଦ୍ଧ ଲୋକ କେବଳ ସୁରକ୍ଷିତ ରୁହନ୍ତୁ, ଗୋଟେ ଝିଅ ଏ କଥା ଚାହୁଁଛି।
ଆଚ୍ଛା ହଉ, 70 ବର୍ଷର ବୟସ୍କ ବୃଦ୍ଧଟି ଗୋଟେ ସୁସ୍ଥ ମଣିଷ, ତାହେଲେ ଗୋଟେ ପାଗଳ ଭାଇଟି କ'ଣ କରିଥିଲା?
ଶୁଣନ୍ତୁ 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 ଶୁଣନ୍ତୁ, ତାଙ୍କୁ ସେତିକି,
ତାକୁ ତା ପାଇଁ କାହାଙ୍କର କାହିଁ ସିମ୍ପାଥି ନାହିଁ, ତା ନାଁରେ କିଛି ନାହିଁ ବୋଲି ଏଠି ସ୍ପଷ୍ଟ ଜଣା ପଡୁଛି।
ନା, ଆପଣ ଡାଇଲ୍ୟୁଟ୍ କରନ୍ତୁ ଆପଣଙ୍କ କଥା, ଆପଣ ବାପାଙ୍କ କଥା ପଡ଼ିଛି, ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ ସିଧାସଳଖ ଅଭିଯୋଗ କରୁଥିଲେ, ଏବେ ସୌଦାମିନୀ ମ୍ୟାଡାମ ଯାହା କହୁଛନ୍ତି।
ନାଇଁ, ଏଠି ସ୍ପଷ୍ଟ ଜଣା ପଡୁଛି। ଆମେ ଏବେ ଚାହୁଁଛୁ ଆମର ହସ ଖୁସି ସଂସାରରେ ନଣନ୍ଦ କ'ଣ ପାଇଁ ଇଣ୍ଟରଫେୟାର କରିଥିଲେ?
ଆଜ୍ଞା ଆଜ୍ଞା।
ଆମର ହସ ଖୁସି ସଂସାରରେ ଆମେ ତ ଥିଲୁ ଭଲସେ ଖାଇ ପିଇକିରି ଆମ ଘରେ, ସେ କ'ଣ ପାଇଁ ମିଡ଼ିଆ ନେଇକି ଆସିଥିଲେ?
ଶୁଣନ୍ତୁ, ମୁଁ ଶୁଣନ୍ତୁ ବାପା,
ତ ଆପଣ ହସ ଖୁସିର ସଂସାରରେ ଥିଲେ, ଆପଣ କହୁଛନ୍ତି ଆପଣଙ୍କ ସଂସାରରେ 2000, ଟିକେ ସୌଦାମିନୀ ମ୍ୟାଡାମ ଟିକେ, ସୌଦାମିନୀ ମ୍ୟାଡାମ ଟିକେ, ସୌଦାମିନୀ ମ୍ୟାଡାମ ଟିକେ ଶୁଣନ୍ତୁ ମୋ ପ୍ରଶ୍ନ ଚିନ୍ମୟୀ ମ୍ୟାଡାମକୁ ବର୍ତ୍ତମାନ ସମୟରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କେବେ ନୁହଁ, କେବେ ନୁହଁ, ମତେ ବି ବହୁତ ବାଡାବାଡି କରୁଛନ୍ତି ସେ ଘରେ, ମତେ ବି ଏଲାଉ କରୁନଥିଲେ ସେ ଘରେ। ଶୁଣନ୍ତୁ, ମତେ ବି ବହୁତ ସେଇ ସନ୍ତୋଷ ସେଠି ତାଙ୍କ ସ୍ତ୍ରୀ ମତେ ଉଭୟ ମତେ ମିଶିକି ମାରିଛନ୍ତି ସେ ଘରୁ। ମତେ ରାତି 11ଟା ରାତିରେ, ମୁଁ ସେଇ ରାତିରେ ମୋ ଛୋଟ ଛୋଟ ଛୁଆଙ୍କୁ ଧରିକି ମୁଁ ସେଇ ରାତିରେ ଅଧେ ଆଜ୍ଞା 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 ଆଜ୍ଞା
ନାଇଁ, ଚିନ୍ମୟୀ ମ୍ୟାଡାମ ଠାରୁ ମୁଁ ଗୋଟେ ତଥ୍ୟର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ। ଆପଣ ଦୁଇଟି କଥା କହୁଛନ୍ତି। ଗୋଟିଏ କଥା କହୁଛନ୍ତି 2017ରେ ଆପଣଙ୍କର ବାହାଘର ହେଲା, 2018ରେ ଶ୍ୱଶୁର ଆପଣଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଲେ, ଖରାପ ନଜର ପକେଇଲେ, ମାମଲା ଥାନାକୁ ଗଲା, 22 ଦିନ ପର୍ଯ୍ୟନ୍ତ ଆପଣଙ୍କ ଶ୍ୱଶୁର ଜେଲରେ ରହିଲେ, ଦିଅର ଜେଲକୁ ଗଲେ, ଦିଅର ଆପଣଙ୍କୁ ମାଡ଼ ମାରନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଘର ଛାଡ଼ି ଅଲଗା ଅଛନ୍ତି। ତ ହସଖୁସିର ସଂସାର ଆସିଲା କୋଉଠୁ ଆପଣଙ୍କର ତାହେଲେ?
ହସ ଖୁସିର ସଂସାର ତା ମତଲବ କ'ଣ? ଆଉ 3 ବର୍ଷ ପର୍ଯ୍ୟନ୍ତ ଡିଫରେନ୍ସ ରହି ମାନେ ଅଲଗା ରହିଲୁ।
ହଁ ହଁ, ଆପଣ ଦୁଇଟି ପରସ୍ପର ବିରୋଧୀ କଥା କହୁଛନ୍ତି।
ଯେତେବେଳେ ଏଇ ଜିନିଷଟି ହେଲା, ଲୋକ ସମସ୍ତେ କହିଲେ ନା ତମେ ରହୁନ।
ଗୋଟିଏ ପଟେ କହୁଛନ୍ତି ଆମର ହସଖୁସିର ସଂସାର ଭିତରେ ସୌଦାମିନୀ ମ୍ୟାଡାମ ବା ନଣନ୍ଦ ଆସି ହସ୍ତକ୍ଷେପ କରୁଛନ୍ତି, ଅସୁବିଧା ହେଉଛି। ଏପଟେ ଆପଣ କହୁଛନ୍ତି ଘରେ ଯାବତୀୟ ସମସ୍ୟା ଅଛି, ଶ୍ୱଶୁର ଆପଣଙ୍କ ଉପରେ ଖରାପ ନଜର ରଖୁଛନ୍ତି, ଜେଲକୁ ଯାଇଛନ୍ତି, କେସ୍ ହେଇଛି, ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇଛି, ଜିନିଷପତ୍ର ଆପଣ ଘରୁ ନେଇ ବାହାରକୁ ଯାଇଛନ୍ତି। ତ ଦୁଇଟା ପରସ୍ପର ବିରୋଧୀ କଥା ଆପଣ ରଖୁଛନ୍ତି।
ଦିଟା କଥା ଆପଣ ବୁଝିପାରୁନାହାନ୍ତି। ଆମର ପୁଣି ଗୋଟେ ଆମର ଗାଁରେ ବି ଜାଗା ଅଛି। ଆମେ କ'ଣ ବାପା ଯଦି ଏମିତି କଲେ ପୁଣି ସାନ ଭାଇଟା ତ ବାହା ହବ ନା ହବନି? ଆମେ ତାର ବିକଳ୍ପ ବ୍ୟବସ୍ଥା କରିଥାନ୍ତୁ, ଗାଁରେ ଘର କରିଥାନ୍ତୁ, ବାପାଙ୍କୁ ନେଇ ଛାଡ଼ିଥାନ୍ତୁ ବାପାଙ୍କର।
ଆପଣ ସାନ ଭାଇ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ?
ଆଜ୍ଞା, ସିଏ
ଆପଣ ଆପଣଙ୍କ ଦିଅର ବା ନବଘନ ସେଠୀଙ୍କର ସାନ ପୁଅ ବିରୋଧରେ ବି ଅଭିଯୋଗ ଆଣିଥିଲେ, ତାକୁ ବି ପୋଲିସ ବାନ୍ଧିଥିଲା।
ସେତେବେଳେ ଆଣିଥିଲି, ସେଟା ହଁ ବାନ୍ଧିଥିଲେ।
କଣ ପାଇଁ?
ବର୍ତ୍ତମାନ ସେ ମତେ ବାଡ଼ାବାଡ଼ି କରେ।
କଣ ପାଇଁ? ତ ଶ୍ୱଶୁର ଆପଣଙ୍କ ଉପରେ ଖରାପ ନଜର ରଖନ୍ତି, ଦିଅର ଆପଣଙ୍କୁ ମାଡ଼ ମାରନ୍ତି, ଆପଣଙ୍କ ସ୍ୱାମୀ ଏଥିରେ କିଛି ପ୍ରତିବାଦ କରନ୍ତିନି?
ହଁ, ସେ ମତେ ମାଡ଼ ମାରିଛନ୍ତି। ସେ ପ୍ରତିବାଦ କରନ୍ତିନି। ବହୁତ ପାଟିତୁଣ୍ଡ ହେଇଛି, ବହୁତ ପାଟିତୁଣ୍ଡ ହେଇଛି ଆମ ଘର ଭିତରେ।
ଆଚ୍ଛା,
ମୁଁ ଆପଣଙ୍କୁ ଅଡ଼ିଓ ଶୁଣେଇବି, ମତେ ଶ୍ୱଶୁର କିଭଳି ଭାବେ ବ୍ୟବହାର କରେ, ଆପଣ ପ୍ଲିଜ୍ ଅଡ଼ିଓଟା ଶୁଣନ୍ତୁ।
ତ ହଁ, ଠିକ ଅଛି। ସୌଦାମିନୀ ମ୍ୟାଡାମ, ଆପଣ ଯଦି ଶୁଣୁଥିବେ, ଯେ ଗୋଟିଏ କଥା କୁହାଯାଉଛି, ଆପଣଙ୍କ ବିରୋଧରେ ଅଭିଯୋଗ ଯେ ଆପଣ ବାହା ହେଇକି ଯାଇଛନ୍ତି, କିନ୍ତୁ ହସ ଖୁସିର ସଂସାର ଭିତରେ ଭାଇ ବୋହୂଙ୍କର, ବାପାଙ୍କର ହସ ଖୁସିର ସଂସାରରେ ସମ୍ପତ୍ତି ଲୋଭରେ ଆପଣ ମୁଣ୍ଡ ଭର୍ତ୍ତି କରନ୍ତି ଆଉ ସବୁ ଅଶାନ୍ତିର ମୂଳ କାରଣ ଆପଣ।
କିଛି ଶୁଣନ୍ତୁ, ଗୋଟେ ଝିଅ ବାହା ହେଇକି ଆଇଛି, ନିଶ୍ଚିନ୍ତ ତା ବାପ ଘରକୁ ତା ବାପା ଭାଇକି ଦେଖିବାକୁ ନିଶ୍ଚିତ ଯିବାକୁ ଇଚ୍ଛା କରିବ। କାହିଁକିନା ତାଙ୍କ ଛୁଆ ଧରିକି ତାଙ୍କୁ ଗୋଟେ ବର୍ଷକୁ କି 6 ମାସକୁ ଥରେ ତା ବାପା ଘରକୁ ଯିବା ପାଇଁ ଇଚ୍ଛା କରନ୍ତି ସବୁ ଝିଅ ମାନେ। ମୁଁ ଯଦି ଘରକୁ ଚାହେଁ, ଏମାନେ ଯଦି ମତେ ଏଲାଉ କରିବେନି, ବାଡାବାଡି କରିବେ ସେଠି। ଗୋଟେ ରାତି ଅଧରେ ମୁଁ ଯଦି 11ଟା ରାତିରେ ସେଠୁ ମୁଁ ଆସିଛି, ସମସ୍ତେ ଦେଖିଛନ୍ତି, ଠିଆ ହେଇଛନ୍ତି ପଳାଶୁଣି ସାରା ଏଇଟା ଠିଆ ହେଇଛନ୍ତି। ମୁଁ ରାତି 11ଟା ରାତିରେ
ଆଚ୍ଛା, ଆପଣଙ୍କ ନଜରରେ ଆପଣଙ୍କର ଭାଇ ଭାଉଜ କେମିତି କୁହନ୍ତୁ?
ନାଇଁ, ସମ୍ପୂର୍ଣ୍ଣ ଭାବେ ସେମାନେ ମୋ ପାଇଁ ଖରାପ।
ଖରାପ ଆପଣଙ୍କ ପାଇଁ?
ପୁରା ଖରାପ, କାହିଁକିନା ମୋ ସେ ହାତ ଉଠେଇକି ସେ ମାରିଛନ୍ତି, ମୁଁ କେମିତି କହିବି ସେ?
କିଏ ମାରନ୍ତି, ଭାଇ ନା ଭାଉଜ?
ଭାଇ ମାରିଛନ୍ତି।
ଭାଉଜ?
କଥା ବହୁତ ଭାଉଜ ମାନେ ହାତ ଉଠେଇ ଆଇଛନ୍ତି, କିନ୍ତୁ ସେ ଇଏ କରୁନାହାନ୍ତି।
ଭାଉଜ ମାରିଛନ୍ତି ଆପଣଙ୍କୁ?
ଭାଇ ମତେ ବହୁତ ଜୋର ମାରିଛି ଯେ ରାତି ସାରା ମୁଁ ସେ ଘରେ କାନ୍ଦିଛି, ସକାଳୁ ଆସିକି ପଳେଇ ଆସିଥିଲି।
ଆଚ୍ଛା, ବର୍ତ୍ତମାନ ସମୟରେ ଯୋଉ 30 ଲକ୍ଷ ଟଙ୍କା କଥା ଆସୁଛି, ଘର ବିକି ଆପଣଙ୍କୁ ଦବା ପାଇଁ କଥା ଆସୁଛି, ଆପଣ
ଏହାକୁ ସମ୍ପୂର୍ଣ୍ଣ ଭାବେ ମିଛ। ଶୁଣନ୍ତୁ, ମୁଁ ଆଜି ବି କହୁଛି ସାର୍ ଆପଣଙ୍କୁ, ମୋ ବାପା, ମୁଁ ଚାହୁଁଛି ମୋ ବାପା ଯୋଉଠି ଅଛନ୍ତି ସୁରକ୍ଷିତ ରୁହନ୍ତୁ। ସିଏ ଯଦି ଘର ବି ଦାନ କରିଦିଅନ୍ତୁ, ଆଶ୍ରମରେ ଦାନ କରିଦେଲେ ବି ମୁଁ ବହୁତ ଖୁସି ହେଲା। କିନ୍ତୁ ଏଭଳି ପୁଅ ବୋହୂଙ୍କୁ ମୁଁ ମୋ ବାପା ଚାହାନ୍ତିନି କେବେ ତାଙ୍କ ହାତକୁ।
ଆଚ୍ଛା, ଆପଣ ସେଦିନ ଯେତେବେଳେ ପହଞ୍ଚିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ, କିଛି ସ୍ଥାନୀୟ ସମାଜସେବୀଙ୍କ ସହିତ, ପ୍ରକୃତରେ କଣ ସତ ଦେଖିଲେ ଆପଣ?
ସେତେବେଳେ ଆପଣ ଦେଖିଥିବେ ଇଏରେ ସେମାନେ ଅଧଘଣ୍ଟା କାଳ ଆମେ ସେଠି ଠିଆ ହେଲୁ, ଗେଟ୍ କବାଟ ଖୋଲିବାକୁ କହିଲୁ ବାରମ୍ବାର ବାରମ୍ବାର, କାହିଁ ଖୋଲୁନ, କାହିଁ ଆମେ ଖୋଲିବୁ ନାହିଁ। ସେ ଏଇ ଭାଉଜ ଆମର ସେ କହିଲେ ଯେ ଆମେ ଖୋଲିବୁ ନାହିଁ। କଣ ପାଇଁ ଖୋଲିବେ ନାହିଁ ସେଟା ଆମେ ବହୁତ ବାଧ୍ୟ କଲାବେଳୁ ସିଏ, ଶୁଣନ୍ତୁ, ମୋ ବାପା ସେଠୁ ବାଲକୁନୁ ଡେଇଁବାକୁ ଚାହିଁଥିଲେ, ଡେଇଁ ମାନେ ଖସିକି, ମାନେ ଏତେ ମାନେ ତାଙ୍କର ପ୍ରେସର ହେଇଥିଲା ଯେ ସେ ତାଙ୍କୁ କଷ୍ଟ ଦେଇଥିଲେ, ସେ ବାଲକୁନିରୁ ସେ ମାନେ ଖସିବାକୁ ଉପରୁ ତଳକୁ ଚାହୁଁଥିଲେ। ସମସ୍ତେ ଦେଖିଛନ୍ତି ସେଠି ଭାଇ ମାନେ ଆଉ ଯୋଉ ପଡ଼ିଶା ଲୋକ ସବୁ।
ଆଚ୍ଛା, ଏଠି ଚିନ୍ମୟୀ ମ୍ୟାଡାମ ଗୋଟେ ଅଭିଯୋଗ ଆଣିଛନ୍ତି, ଯଦି ବାଥରୁମରେ ଜଣକୁ 8 ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖାଯାଇଥିଲା, ଯଦି ନିର୍ଯାତନା ଦିଆଯାଉଥିଲା, ଯଦି ମାଡ଼ ମରାଯାଉଥିଲା, ତାଙ୍କ ଶରୀରରେ ମାଡ଼ର ଚିହ୍ନ ଅଛି କି? ସେ ଏତେ ସୁସ୍ଥ ଅଛନ୍ତି କେମିତି? ଏତେ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଚଲାବୁଲା କରୁଛନ୍ତି କେମିତି? 8 ଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତିଙ୍କୁ ଘର ଭିତରେ ବନ୍ଦ କରି ରଖି ନିର୍ଯାତନା ଦେଇ ଖାଇବା ନଦେଲେ ତାଙ୍କର ଶାରୀରିକ ଅବସ୍ଥା ଏହା ଥିବ କି? ସେ ଏମିତି ଆହ୍ୱାନ ଦଉଛନ୍ତି ବା ଚ୍ୟାଲେଞ୍ଜ କରୁଛନ୍ତି?
ଆଜ୍ଞା, ସିଏ ଶୁଣନ୍ତୁ, ସିଏ ଖାଇବାକୁ ପୁରା ବହୁତ କମ, ମାନେ କହନ୍ତିନି ପେଟ ନ ପୁରିଲା ଭଳିଆ, ପୁରା ଯେତିକି ପୁରା ବାପା ପାଣି ପୁରା ପିଇକି ଇଏ କରନ୍ତି। ଆଉ ବହୁତ ତାଙ୍କୁ ସେ କହିଛନ୍ତି, ସିଏ ଯାହା ବୟାନ ଦେଇଛନ୍ତି ମୁଁ ସେଥିରେ ମାନେ ଇଏ କରିନି, ମୁଁ କିଛି ମୁଁ ଦେଖିନି ଅବଶ୍ୟ, ମୁଁ ଭିତରେ କଣ ମୁଁ ସେ ନିର୍ଯାତନା ଦେଇଛନ୍ତି ସେଟା ମୋ ବାପା କହିବେ ନା, ମୁଁ କେମିତି କହିପାରିବି? ହେଲା କି ତାଙ୍କୁ ଯୋଉରା ସବୁ ନିର୍ଯାତନା ସେ ବାପା କହିଛନ୍ତି, ସେ ଫ୍ରଣ୍ଟ ପୁରା ମିଡିଆ ବାଲାଙ୍କୁ ସେ ସବୁ ଇଏ କରିଛନ୍ତି, କିନ୍ତୁ ମୁଁ ଦେଖିନି ମୁଁ ଭିତରେ କଣ ହେଇଛି।
ତ ଆପଣ କେମିତି ହଠାତ୍ ଖବର ପାଇଲେ, ପହଞ୍ଚିଲେ, ବାପା ଫୋନ କରି ଆପଣଙ୍କୁ ଜଣେଇଲେ କି ସେଇ ଅବସ୍ଥାରେ ଅଛନ୍ତି ବୋଲି?
ଆଗ ଶୁଣନ୍ତୁ, ସେ କଣ ହେଇଛି, ସେ ଏ ବିଷୟରେ ବାପା ଯୋଉ ଆସିଛନ୍ତି ବୋଲିକି ମାନେ ଖବର ପାଇଥିଲି, ମାମୁଁ ବି ଇଏ କରିଥିଲେ, କହିଲେ ବାପା ଆସିଛନ୍ତି ବୋଲିକି, ବଡ ମାମୁଁ ଆମର। ଆଉ ମୁଁ କହିଲି କେମିତି ସୁସ୍ଥ ବାପା ଏଠି କେମିତି କଣ? ସିଏ ତ କିଛି ମତେ ଆଉ ଯେତେବେଳେ ନ କଲେ, ମତେ ସେପଟରୁ 2 ଜଣ କି 3 ଜଣ ମାନେ ପଳାଶୁଣିରୁ କି କଣ ମୁଁ କହିପାରିବିନି, ଆମ ଦୋକାନ ପର୍ଯ୍ୟନ୍ତ ଆସିଥିଲେ କହିବା ପାଇଁ ଯେ ଏମିତି ସେମିତି, ଆଉ ଆପଣ ଟିକେ ଝିଅ ହିସାବରେ ଆପଣ ବାପାଙ୍କୁ ଇଏ କରନ୍ତୁ, ଉଦ୍ଧାର କରନ୍ତୁ ସେଠି। ମୁଁ ଝିଅ ହିସାବରେ ମୁଁ କର୍ତ୍ତବ୍ୟ ହିସାବରେ ମୁଁ ସେଠୁ କେବଳ ତାଙ୍କୁ
ଉଦ୍ଧାର କରିବା ପାଇଁ ଯାଇଥିଲି। ଆଚ୍ଛା ସୌଦାମିନୀ ମ୍ୟାଡାମ, ଆପଣ ସେ ଘରର ଝିଅ, ଚିନ୍ମୟୀ ସେ ଘରର ବୋହୂ, ଆପଣ ଜଣେ ଝିଅ, ଆଉ ଗୋଟେ ଝିଅ ପାଇଁ ତାର ଇଜ୍ଜତ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମହତ୍ୱପୂର୍ଣ୍ଣ, ଏକଥା ସମସ୍ତେ ଜାଣିଛେ। ତ ଯେତେବେଳେ ଚିନ୍ମୟୀ ଅଭିଯୋଗ କରୁଛନ୍ତି ଯେ ଶ୍ୱଶୁର ତାଙ୍କୁ ଖରାପ ନଜରରେ ଦେଖନ୍ତି, ଆପଣ ପିଲାବେଳୁ ଆପଣଙ୍କ ବାପାଙ୍କୁ ଯେତିକି ଦେଖିଛନ୍ତି, ଚିହ୍ନିଛନ୍ତି ଯେ ବାପା ଏମିତି କାମ ବୋହୂ ପ୍ରତି କରିପାରନ୍ତି ବା ଏ ନଜରରେ ଦେଖିପାରନ୍ତି, ବିଶ୍ୱାସ ଆପଣଙ୍କର ହଉଛି?
କେବେ ନା, କେବେ ନାହିଁ, କେବେ ସେଠି ପଳାଶୁଣି, ଶୁଣନ୍ତୁ, ଆପଣ ଯଦି ପ୍ରୁଫ ଚାହୁଁଛନ୍ତି ପଳାଶୁଣି ଏରିଆ ଏଣ୍ଟ୍ରାନ୍ସରେ ପଚାରି ଦେବେ, ସେଠି 30 ବର୍ଷ କାଳ ମୋ ବାପା ଆମକୁ ରଖିକି ଆଇଛନ୍ତି। ସେ ମାନେ କେତେବେଳେ କାହା ସହିତ ଏମିତି ମାନେ ଇଏ ହବାର କି ତାଙ୍କର ସବୁବେଳେ କାମ ଉପରେ ଲକ୍ଷ୍ୟ ରଖନ୍ତି। ଦି ପଇସା ପାଇଲେ ମୋ ଆମର ମୋ ମା ହଉ ସେ ଭାଇ ହଉ ତାଙ୍କ ହାତକୁ ଦେଇଦେବି, ତମେ ଘର ତମର ଚଳାଅ, ହେଲା କି ସେ ସବୁ।
ଯେତେବେଳେ ଏବେ ଘର ବିକ୍ରି ପାଇଁ କଥା ଆସୁଛି, ଆପଣ ଘର ବିକ୍ରିକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି? ଯେ ଏପଟେ ଚିନ୍ମୟୀଙ୍କର କହିବା କଥା ଜଣେ ମାନସିକ ଭିନ୍ନକ୍ଷମ ବଡ଼ ଭାଇ ଅଛନ୍ତି, ସାନ ଭାଇ ବାହା ହେଇନାହାନ୍ତି, ସେତେବେଳେ ଘର ବିକ୍ରି କରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଗ୍ରାହକ ଯୋଗାଡ଼ କରି ଘର ବିକ୍ରି ଯେତେବେଳେ କରାଯାଉଛି ସେମାନେ ବିରୋଧ କରୁଛନ୍ତି।
ଶୁଣନ୍ତୁ, ମୁଁ ଯାହା ବାପାଙ୍କଠୁ ଶୁଣିଲି, ବାପା ସେଠି ଯୋଉ ବୟାନ ଦେଲେ, ମୁଁ ତାଙ୍କଠୁ ଯାହା କହୁଛି ମୁଁ ଶୁଣୁଛି, ବାପା ଖାଲି କହୁଛନ୍ତି ଯେ ଏଇଆ ମୁଁ ମତେ ସେଠି ନେଲେ ପୁଅ ବୋହୂ ଏମିତି ମତେ ବହୁତ ଏତେ ଅତ୍ୟାଚାର କରିଛନ୍ତି, ଯେହେତୁ ମୋର ତ ଜନ୍ମସ୍ଥାନ ଜନ୍ମ ମାଟି ଅଛି ମୋର ଗାଁରେ, ମୁଁ ଚାହୁଁଛି ସେଠି, ସିଏ ତାଙ୍କ ବୟାନ ଦେଇଛନ୍ତି ବାପା ଆମର, ମୁଁ ଚାହୁଁଛି ସେଠି ଯାଜପୁର ଘର ମୋର ଏ ଘରକୁ ମୁଁ ଇଏ କରିକି ତାଙ୍କ ଇଚ୍ଛାରେ, ଆଉ ଗାଁରେ ଘର ନାହିଁ ନା, ସେ ଘର କରିବେ କେମିତି? ହେଲା କି ଗାଁରେ
ଘର ଏଇଠି ଘର ବିକି ସେଇ ପଇସାରେ ଗାଁରେ ଯୋଉ ଜାଗା ଅଛି ସେଠି ଘର କରିବା ପାଇଁ ବାପା ଉଦ୍ୟମ ତାକୁ ପୁଅ ବୋହୂ ବିରୋଧ କରୁଛନ୍ତି।
ଘର କରିବା ପାଇଁ ତାଙ୍କର ବିରୋଧ କରୁଛନ୍ତି ଯେ ସମ୍ପୂର୍ଣ୍ଣ।
ଆଚ୍ଛା, ଏ ବୃଦ୍ଧାଶ୍ରମକୁ ଗଲା ପରେ ବା ସର୍ଟ ଷ୍ଟେ ହୋମରେ ରହିଲା ପରେ ଆପଣ ଯାଇଥିଲେ ବାପାଙ୍କୁ ଦେଖିବା ପାଇଁ ଏଇ 2 ଦିନ ଭିତରେ?
ଆଜ୍ଞା, ଆମେ କାଲି ଯାଇଥିଲୁ ଆଜ୍ଞା।
ଆଚ୍ଛା, କ'ଣ କହିଲେ ବାପା?
ବାପା ଏମିତି ଯାହା ବୟାନ ଦେବା କଥା ସେଠି ସିଏ ଦେଲେ, ଆଉ ଅବଶ୍ୟ ଆଉ କିଛି ନାହିଁ। ଆମେ କହିଛୁ ଯେ କେତେବେଳେ
ବାପା ଆଉ ଘରକୁ ଫେରିବା ପାଇଁ ଚାହୁଁନାହାନ୍ତି। ଗତକାଲି ଗଣମାଧ୍ୟମକୁ ମଧ୍ୟ, କନକ ନ୍ୟୁଜକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ସେ ଚାହୁଁନାହାନ୍ତି। କାହିଁକି ସେ ପୁଅ ବୋହୂ ଆପଣ ନିଜେ ଇଏ କରୁଥିବେ, ଦେଖୁଥିବେ, ସେ ଚାହୁଁନାହାନ୍ତି। କାହିଁକି ତାଙ୍କ ଇଚ୍ଛା ନା, ସିଏ ମାନେ।
ତ ଆପଣ ବି ବାପାଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି?
ମୁଁ ସମ୍ମାନ ଦଉଛି। ମୁଁ କିଛି ତାଙ୍କଠୁ ମୁଁ ଆଜି ବି କହୁଛି, ମୁଁ
ଯଦି ବାପା ଚାହିଁବେ ଘରକୁ ଫେରି ଆସିବା ପାଇଁ ଆପଣ ରାଜି? ବାପା ଯଦି ଗାଁରେ ରହିବେ ଆପଣ ରାଜି? ବାପା ଯଦି ପଳାଶୁଣି ଘରେ ରହିବେ ଆପଣ ରାଜି?
ମୁଁ ଚାହୁଁଛି ମୋ ବାପା ଯୋଉଠି ରୁହନ୍ତୁ, କିନ୍ତୁ ମୁଁ ଚାହୁଁଛି ମାନେ ଶୁଣିବାକୁ ଚାହିଁବି ଯେ ମୋ ବାପା ଖୁସିରେ ରୁହନ୍ତୁ, ମାନେ ଅଛନ୍ତି, ମାନେ ଦେହ ପା ସୁସ୍ଥ ଅଛି, ଖୁସିରେ ଅଛନ୍ତି, ମୁଁ ଏତିକି ଚାହୁଁଛି। ଆଉ ତା ଛଡା
କିନ୍ତୁ ସୌଦାମିନୀ ମ୍ୟାଡାମ, ଗୋଟେ ଘରର କଳି ଏତେ ବାଟ ପର୍ଯ୍ୟନ୍ତ ଆସୁଛି ବା ସାମାନ୍ୟ କଳହ, ଚାରିଟି ସନ୍ତାନର ଜନକ ସିଏ ବୃଦ୍ଧା ଅବସ୍ଥାକୁ ଆସିଛି, ସାରା ଜୀବନ ଖଟିଛନ୍ତି, ପିଲାମାନଙ୍କୁ ବଡ଼ କରିଛନ୍ତି, ମଣିଷ କରିବା ପାଇଁ ଉଦ୍ୟମ କରିଛନ୍ତି, ଶେଷ ସମୟରେ ଯାଇ କୌଣସି ବୃଦ୍ଧାଶ୍ରମରେ ପଡ଼ିବେ ତ ଜଣେ ଝିଅ ଭାବରେ ଏକଥା ବାଧିବନି ଆପଣଙ୍କୁ?
ବହୁତ କଷ୍ଟଦାୟକ ସେଇଟା, ମତେ ବହୁତ ବହୁତ କଷ୍ଟଦାୟକ।
ଆପଣ ବାପାଙ୍କୁ ନିଜ ପାଖରେ ରଖିବା ପାଇଁ ଉଦ୍ୟମ କରୁଛନ୍ତି କି?
ମୁଁ ସାର୍, ମୁଁ ଏତେଟା ମୁଁ କରିପାରିବିନି, କାହିଁକିନା ମୁଁ ମୋ ସ୍ୱାମୀଙ୍କର ଇନକମ୍ ହଉଛି ପାନ ଦୋକାନ।
ଆଚ୍ଛା, କିନ୍ତୁ ବାପା ତ ଆପଣଙ୍କର ପେନସନ ପାଉଥିବେ, ସରକାରୀ ଚାକିରି କରିଥିଲେ।
ହଁ,
ତ ଆପଣ ବାପାଙ୍କୁ ପାଖରେ ରଖି ସେବା ଶୁଶ୍ରୂଷା କରିବା ପାଇଁ କାହିଁକି ଉଦ୍ୟମ କରୁନାହାନ୍ତି?
ନାଇଁ, ସେବା ଶୁଶ୍ରୂଷା ନୁହେଁ, ମୋର ଏଠି ସାର୍ ଶାଶୁ ଘରେ ବି ବହୁତ ଅଛନ୍ତି, ଶାଶୁ ଶ୍ୱଶୁର।
ଆଚ୍ଛା, ଶାଶୁ ଘରେ ଆପଣ ବାପାଙ୍କୁ ରଖିବାର ଆପଣଙ୍କ ପାଖରେ ସେତିକି କର୍ତ୍ତବ୍ୟ ନାହିଁ ବା ଆପଣ ସେତିକି କରିପାରିବେ ନାହିଁ, ସେତିକି ସ୍ୱାଧୀନତା ନାହିଁ ଆପଣଙ୍କର?
ଗୋଟେ ବାପା ବି ଚାହିଁବେନି କୋଉ ମାନେ ଶାଶୁ ଶ୍ୱଶୁର ଘରେ ବି ଗୋଟେ ବାପା
ଝିଅ ଆସିକି ରହିବା ପାଇଁ ଚାହିଁବେନି। କିନ୍ତୁ ସୌଦାମିନୀ ମ୍ୟାଡାମ, ଏଇ କଳିର ଗୋଟେ ଅନ୍ତ ହେଇଯାନ୍ତା, ଗୋଟେ ସମାଧାନ ହୁଅନ୍ତା।
ନାହାନ୍ତି ତାଙ୍କର, ହଁ ସେମିତି, ହଁ ଝିଅ ପାଖରେ ଆମେ।
ସୌଦାମିନୀ ମ୍ୟାଡାମ, ଏ କଳହର ଗୋଟେ ଅନ୍ତ ହୁଅନ୍ତା, ଗୋଟେ ସମାଧାନର ରାସ୍ତା ବାହାରନ୍ତା, ସମସ୍ତେ ଏକାଠି ରୁହନ୍ତେ, ଏ କଥା ହେଲେ କେତେ ଭଲ ହୁଅନ୍ତା, ଏମିତି ଚାହୁଁନାହାନ୍ତି ଆପଣ?
ଶୁଣନ୍ତୁ ସାର୍, ମୁଁ ଚାହୁଁଛି, ମୁଁ ଚାହିଁବା କଥାରେ ମୋର ପଡେନି, କିନ୍ତୁ ମୋ ବାପା ଚାହୁଁଛନ୍ତି କଣ ସେଇଟା ମୁଁ ଚାହେଁ। ବାପା ଯୋଉଠି ତାଙ୍କର ଖୁସିରେ ରହିବେ ସେଇଟା ସିଏ କହିବେ, କିନ୍ତୁ ମୁଁ କେମିତି କହିପାରିବି?
ନାଇଁ, ଆପଣ ଏଥିପାଇଁ ଉଦ୍ୟମ କରିବେ, ବାପାଙ୍କୁ ବୁଝେଇ ପାରନ୍ତେ, ଯେତେବେଳେ ମା ନାହିଁ ଆଉ ଝିଅର କଥା ହୁଏତ ଶୁଣିପାରନ୍ତି ବାପା, ଆପଣ ତାଙ୍କୁ ସମସ୍ତେ କେମିତି ଏକାଠି ରହିବେ ସେଥିପାଇଁ ମଧ୍ୟ ଆପଣ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଉଦ୍ୟମ କରିବେ କି ଆପଣ? ସେଥିପାଇଁ ଉଦ୍ୟମ କରିବେ କି?
ଶୁଣନ୍ତୁ, ମୁଁ ସେଟା ଶୁଣନ୍ତୁ, ମୁଁ ବହୁତ ଆମେ ଦେଖିଛୁ, ଦେଖିକି ଆଇଛୁ, ସେଇ ଘରେ ସିଏ ବି ରହିଲେ, ମାନେ ତାଙ୍କ ଏଇ ଜିନିଷଟା କରିବା ଦାୟିତ୍ୱ କାହାର? ବୋହୂର। ଗୋଟେ ଝିଅକୁ ସେତେବେଳେ ବୋହୂ କରିକି ଆଣିଛନ୍ତି, ହେଲା ବୋହୂର ଦାୟିତ୍ୱ ଯେ
ସିଏ ତ ନିଜେ ଅସୁରକ୍ଷିତ ଭାବୁଛନ୍ତି।
କେହି ଅସୁରକ୍ଷିତ ଭାବିଲେ ସେ ଘରେ ରହିଲେ କେମିତି ଆସିକି? ସେ ତ ଘର ଛାଡିକି ଚାଲି ଯାଇଥିଲେ ଅଲରେଡି।
ଆଚ୍ଛା,
ଶୁଣନ୍ତୁ, ମତେ କୁହନ୍ତୁ, ସେ ଘର ଛାଡିକି ଜିନିଷ ପତ୍ର ଏଠୁ ଜେଡ ଯାଇକି ସବୁ ତକ ନେଇଥିଲେ, ଆମେ ବିରୋଧ କରିନଥିଲୁ କି କେସ୍ ବି ଦେଇନଥିଲୁ ତାଙ୍କ ନାଁରେ ଯେ
ଏଥିପାଇଁ ସବୁ ସେ ଭଡ଼ାଟି ସହିତ ଖରାପ କର୍ମ କରୁଥିଲେ କଣ ପାଇଁ? ଆମକୁ ଥାନା ଡାକିଲେ କଣ ପାଇଁ? ଆମକୁ ପାଖ ଡାକିଲେ କଣ ପାଇଁ?
ତାଙ୍କୁ ଟିକେ ଚୁପ୍ କରନ୍ତୁ, ତାଙ୍କୁ ଟିକେ ଚୁପ୍ କରନ୍ତୁ, ମୁଁ କହିସାରେ।
ହଁ, ନାଇଁ, ସିଏ ଆପଣ ଘରକୁ କାହିଁକି ଆସିଲେ ବୋଲି ସେ ପ୍ରଶ୍ନ କରୁଛନ୍ତି।
ପ୍ରଶ୍ନ ଏଥିପାଇଁ ଆମେ ଆସୁନଥିଲୁ, ସେ ଭଡ଼ାଟିଆ ସହିତ ଖରାପ ବ୍ୟବହାର କଲେ, ଆମକୁ ଫୋନ୍ ଆସିଲେ ଜଲ୍ଦି ଆସି ପହଞ୍ଚନ୍ତୁ, ଆମେ ଆସିଲୁ। ସେଥିପାଇଁ କ'ଣ ହେଇଛି ବୁଝି ସତ୍ୟତା ବୁଝିଲା ବେଳକୁ ଏଇ ଜିନିଷ ହେଇଛି।
ଚିନ୍ମୟ ମ୍ୟାଡ଼ାମ, ଯେ ବର୍ତ୍ତମାନ ସମୟରେ ସମ୍ଭବ କି ଯେ ଶ୍ୱଶୁରଙ୍କୁ ଆପଣ ବୁଝେଇ ସୁଝେଇ ଘରକୁ ଆଣିବେ, ସମସ୍ତେ ଶାନ୍ତିରେ ରହିବେ, ପୁଣି ଥରେ ଆପଣ ଯେଉଁ କହୁଥିଲେ ହସ ଖୁସିର ସଂସାର ସେମିତି ଗୋଟେ ଫେରି ଆସିବ, ଏକଥା ସମ୍ଭବ କି ବର୍ତ୍ତମାନ ସମୟରେ?
ବର୍ତ୍ତମାନ ଏବେ ନିର୍ଭର କରେ ତାଙ୍କ ପ୍ରକୃତି ଉପରେ। ଯଦି ସେ ତାଙ୍କ ପ୍ରକୃତିକୁ ବଦଳେଇକିରି ପୁଅ ବୋହୂ ସହିତ ରହିବା ଚାହୁଁଛନ୍ତି, ମୁଁ ତାଙ୍କୁ ସସମ୍ମାନ ନେଇ ଆସିବି, ସେ ଶାନ୍ତିରେ ଖାଇ ପିଇବେ, ଆରାମସେ ରୁହନ୍ତୁ, ନାତି ନାତୁଣୀ ଧରି ରୁହନ୍ତୁ। କିନ୍ତୁ ତା ପୂର୍ବରୁ ମୋତେ ଗୋଟେ କଥା କହିବେ, ପାଗଳ ପୁଅର ବିବାହଘର କରିବେ ନାହିଁ କି ଖଳ ପ୍ରକୃତି ଲୋକଙ୍କ ସହିତ ମିଶିକିରି କୌଣସି ଖରାପ ଜିନିଷକୁ ଆଟେମ୍ପ୍ଟ କରିବା ପାଇଁ ଯିବେନି। ଖରାପ କଲେ ହିଁ ଖରାପ ହେବ, ଯଦି ଭଲ ହେବ ଆଉ ତା ମାନେ ନୁହେଁ ଯେ ପରିବାର ଭିତରେ ସୁଖ ଦୁଃଖ ଲାଗି ରହିଛି, ସେ ସୁଖ ଦୁଃଖ ଭିତରେ ଆମ ସହିତ ରହିବେ ସେ ରାଜି, ତାହେଲେ ଆମେ ତାଙ୍କୁ ସସମ୍ମାନ ନେବା ପାଇଁ ଚାହୁଁଛୁ, ସସମ୍ମାନେ।
ସୌଦାମିନୀ ସେଠି ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌଦାମିନୀ ମ୍ୟାଡ଼ାମ, ଚିନ୍ମୟୀ କହୁଛନ୍ତି ଯଦି ଶ୍ୱଶୁର ତାଙ୍କର ପ୍ରକୃତିରେ ପରିବର୍ତ୍ତନ କରିବେ, ଘରକୁ ଫେରି ଆସିବେ, ସେମାନେ ତାଙ୍କୁ ସସମ୍ମାନ ରଖିବା ପାଇଁ ରାଜି ଅଛନ୍ତି। ଆପଣ ଏଥିପାଇଁ ମଧ୍ୟ କିଛି ଉଦ୍ୟମ କରିବେ କି ଯେ ବାପା ଘରକୁ ଆସନ୍ତୁ, ଭାଇ ଭାଉଜଙ୍କ ସହିତ ଭଲରେ ରୁହନ୍ତୁ, ଏବଂ ଯେଉଁ ଆପଣଙ୍କର ବଡ଼ ଭାଇ ଅଛନ୍ତି ମାନସିକ ଭିନ୍ନକ୍ଷମ, ତାଙ୍କର ବିବାହକୁ ମଧ୍ୟ ଏମାନେ ବିରୋଧ କରୁଛନ୍ତି, ଏସବୁ କଥା ସମ୍ଭବ ହେଇପାରିବ?
ଏଇଟା ସମ୍ଭବ କି ଅସମ୍ଭବ ସାର୍, ମୁଁ ଏଇଟା ବାପା କହିବେ, କାହିଁକିନା ବାପା ସେଠି ସୁରକ୍ଷିତ ନୁହନ୍ତି ଯେହେତୁ, ହେଲା କି ଏଇଟା ମୁଁ କହିବାଟା କେମିତି ଇଏ ହବ, ମୁଁ ସେଟା ମୁଁ କହିପାରିବିନି ସାର୍, ସେଟା ବାପାଙ୍କ ଉପରେ ଡିପେଣ୍ଡ କରିବ, ମୁଁ କହିପାରିବିନି ସାର୍।
ତ ଚିନ୍ମୟୀଙ୍କର କହିବା କଥା ଯେ ସେ ବାପାଙ୍କୁ ଭେଟିବା ପାଇଁ ଯାଇଥିଲେ, କିନ୍ତୁ ତାଙ୍କୁ ଆଲାଉ କରାଗଲାନି, ବୃଦ୍ଧାଶ୍ରମରେ ତାଙ୍କୁ ଭେଟିବା ପାଇଁ ଦିଆଗଲାନି, କେବଳ ଝିଅକୁ ଭେଟିବା ପାଇଁ ଦିଆଯାଉଛି। ଆପଣ ଯାଇ ଭେଟି ପାରୁଛନ୍ତି, କିନ୍ତୁ ସେମାନଙ୍କୁ ଭେଟିବା ପାଇଁ ଦିଆଯାଉନି।
ଆଜ୍ଞା, କାହିଁକି ଗୋଟେ ବହୁତ ଏତେ ନୃଶଂସ ଭାବରେ ଅତ୍ୟାଚାର କରିବ? ଘରକୁ ଆସିକି ତାଙ୍କୁ ମାରଧର କରିଛି, ବହୁତ ମାରଧର କରିଛି। ଆପଣ ବି ଜାଣିନାହାନ୍ତି, ରାତି 11ଟା ରାତିରେ ତାଙ୍କୁ ଏତେ ମାରଧର କରିଛନ୍ତି। କାଗଜପତ୍ର ତାଙ୍କର ଯୋଉ ଅରିଜିନାଲ କାଗଜପତ୍ର ସବୁ, ତାଙ୍କର ସବୁ ଡକୁମେଣ୍ଟ ସବୁ, ଆଧାର କାର୍ଡ ତାଙ୍କର ହାତରେ କିଛି ନାହିଁ। ଏଇ ସବୁ ବୋହୂ ମାନେ ବୋହୂ ନେଇଛନ୍ତି, ସନ୍ତୋଷ ସେଠୀ ଆଉ ଇଏ ନେଇଛନ୍ତି। ତାପରେ ତାଙ୍କ ପାଖରେ କିଛି ନାହିଁ। ମାରିଥିଲେ, ତାଙ୍କ ହାତ ପୁରା ଫଟେଇ ଦେଇଥିଲେ ମାରିକି, ହେଲା କି? ଆଉ
ମତେ ଟିକେ ଦେଖେଇବେ କି ତାଙ୍କ ରିପୋର୍ଟଟା, କୋଉଠି ମାରିଥିଲେ, ଫଟେଇ ଦେଇଥିଲେ?
ଆଉ ରାତି କେତେ ରାତିରେ ଆସିକି ପଳାଶୁଣରୁ ସେ ଆସିଥିଲେ ରସୁଲ ମାନେ ଏଠିକି କାନ୍ଦି କାନ୍ଦିକା।
ଓକେ, ଇଏ ତ ଅଭିଯୋଗର ଫର୍ଦ୍ଦ ତ ଲମ୍ବି ଚାଲିଛି। ହୁଏତ କୋର୍ଟ କଚେରୀରେ ଲମ୍ବା କେସ୍ ଚାଲିଲା ପରେ ହୁଏତ ଏହାର ଫଇସଲା କରାଯାଇପାରେ। କିଛି ସମୟ ଗଣମାଧ୍ୟମ ଆଲୋଚନାରେ ଏହାର ତ ଫଇସଲା ସମ୍ଭବପର ନୁହେଁ। କିନ୍ତୁ ଚିନ୍ମୟୀ, ଶେଷ ପ୍ରତିକ୍ରିୟା କ'ଣ ରଖିବେ? ଏତେ ବଡ଼ ବିବାଦ ଆସିଛି, ଆପଣମାନଙ୍କୁ କାଠଗୋଡ଼ାକୁ ଟଣାଯାଉଛି, ଆପଣମାନଙ୍କୁ ବଦନାମ କରିଛନ୍ତି, ବଦନାମ ହେଇଛନ୍ତି ଆପଣ ବୋଲି କହୁଛନ୍ତି, କିନ୍ତୁ ଭୁଲ ନଥାଇ ଆପଣଙ୍କୁ ଦୋଷୀ ସଜେଇ ଦିଆଯାଇଛି ବୋଲି କହିଛନ୍ତି। ଶେଷ ପ୍ରତିକ୍ରିୟା କ'ଣ ରଖିବେ? ପ୍ରକୃତରେ ଘରେ ପୁଣି ଥରେ ଶାନ୍ତି ଫେରିବା ସମ୍ଭବ କି?
ଶୁଣନ୍ତୁ, ଗୋଟେ ପରିବାରରେ ହସ ଖୁସି ଭିତରେ ସମସ୍ତେ ରହିପାରିବେ। ତାକୁ ଖାଲି ଇଟା ସିମେଣ୍ଟଟା ଘରେ ଘର କରିଦେଲେ ଖାଲି ଘର ହେଇଯାଏନି। ତା ଭିତରେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ରୁହନ୍ତି। ତା ଭିତରେ ଆମେ ଯଦି ପ୍ରକୃତି ଖରାପ କରିବା, ସେ ଘର ନିଶ୍ଚିନ୍ତ ଡିଷ୍ଟର୍ବାନ୍ସ ଆସିବ।
ତ ଆପଣ ଶ୍ୱଶୁରଙ୍କ ପ୍ରକୃତି ଖରାପ କହୁଛନ୍ତି, ଶ୍ୱଶୁର ଆପଣଙ୍କୁ ନିର୍ଯାତନା ଦଉଛନ୍ତି, ମାଡ଼ ମାରୁଛନ୍ତି ବୋଲି କହୁଛନ୍ତି, ନଣନ୍ଦ ଆପଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି।
ପ୍ରକୃତି ଖରାପ ଥିଲା, ଗୋଟେ ଦିଅରର ପ୍ରକୃତି କଣ ଥିଲା?
ସେ ମତେ ବାଡ଼ାନ୍ତି। ତାଙ୍କ ଦିଅରକୁ ଲାଇଭ ନିଅନ୍ତୁ, ସେ ମତେ ସାଙ୍ଗେ ସାଙ୍ଗେ କହିବେ ବାଡ଼ାନ୍ତି ନା ବାଡ଼ାନ୍ତି। ମତେ
କଣ ପାଇଁ ବାଡ଼ାନ୍ତି? କଣ ପାଇଁ ବାଡ଼ାନ୍ତି? ଆପଣ ଭାଉଜ ମା ସମାନ, କଣ ପାଇଁ ମାଡ଼ ମାରନ୍ତି?
ମତେ ସେ ବାଡ଼େଇବେ ଏଥିପାଇଁ, ଯଦି ହେଲା ହଉଛି ମାନେ ତାଙ୍କର ନଣନ୍ଦ ମତେ ସବୁବେଳେ ଖାଲି କହିଲେ କି ତମେ ସବୁ ଯାହା ସୁନା ଜିନିଷ ଆଣିଛ ମତେ ଦେଇଦିଅ। ବର୍ତ୍ତମାନ ମୋର ଯୋଉ ଅଭିଯୋଗ 2018 17 18 ମାସରେ ହେଇଥିଲା, ତାଙ୍କ ସବୁ ତାଙ୍କ ବାପା ସୁନା ଗହଣା ସବୁ ତାଙ୍କ ଘରେ ବି ରଖିଛନ୍ତି, ଘରର ଡକୁମେଣ୍ଟ ସବୁ ତାଙ୍କ ଘରେ ରଖିଛନ୍ତି।
ତ କିନ୍ତୁ ଚିନ୍ମୟ ମ୍ୟାଡାମ, ଗୋଟିଏ କଥା ଦେଖନ୍ତୁ, ଘର ଭିତର ଚାରିକାନ୍ଥ ଭିତରେ ଘରେ ଆପଣ ଯୋଉ କଥା କହୁଥିଲେ, ସୁଖ ଦୁଃଖ ଅଭାବ ଅସୁବିଧା କଳି ଝଗଡ଼ା ସମସ୍ତଙ୍କ ଘରେ ଅଛି, କିନ୍ତୁ ଘରର ଚାରିକାନ୍ଥ ଭିତରେ କଳି ଝଗଡ଼ା ନ ରହି ଯେତେବେଳେ ବାହାରକୁ ଆସୁଛି, ତାହା ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବଦନାମର କାରଣ ହେଉଛି। ତେଣୁ ଘରର କଳି ଘରେ କେମିତି ସମାଧାନ ହବ ତା ପାଇଁ ଆପଣମାନେ ଉଦ୍ୟମ କରିବା ଦରକାର। ସୌଦାମିନୀ, ଘରର ଝିଅ ଭାବରେ ଆପଣ ମଧ୍ୟ ଅନ୍ତତଃ ଏଇ ଉଦ୍ୟମ କରନ୍ତୁ ଯେ ଘରେ ଶାନ୍ତି ଫେରୁ, ଆପଣଙ୍କ ବାପ ଘରର ସମ୍ମାନ ଫେରୁ, ସମସ୍ତେ ଏକାଠି ରୁହନ୍ତୁ ଏବଂ ବାପା ବୁଢ଼ା ବୟସରେ କିଛି ସାହାରା ପାଆନ୍ତୁ, ଏଥିପାଇଁ ମଧ୍ୟ ଆପଣ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୌଦାମିନୀ ସେଠୀ ଆପଣଙ୍କୁ, ଚିନ୍ମୟ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବହୁତ ବହୁତ ଧନ୍ୟବାଦ।